ରାଜନୀତି ଏଭଳି ଏକ ଅଙ୍କ, ତାକୁ ଗୁଣିଲେ ଯା, ଫେଡ଼ିଲେ ତା, ହରିଲେ ତା, ସବୁ କଲେ ସେଇଆ। ସବୁ ମୁଁ ଆପଣମାନଙ୍କୁ କହି ରଖେ, ସାଲେପୁର ଏଭଳି ଏକ ଜାଗା, ଏଭଳି ଏକ ସହର, ସେ NAC ପାଇବା ଯୋଗ୍ୟ ନୁହେଁ।
ଏବେ ତାହେଲେ ସରକାର ଭୁଲ କରିଛନ୍ତି?
ବହୁତ ନାଇଁ, ଭୁଲ କିଛି କରିନାହାନ୍ତି। ଭୁଲ କ'ଣ କଲେ?
ମାନ୍ୟତା ମିଳିଗଲା,
ନାଇଁ, NAC ପାଇବା ଯୋଗ୍ୟ ନାଇଁ ନାଇଁ।
ଯୋଗ୍ୟ ହେଇନାହିଁ ବୋଲି ଆପଣ କହୁଛନ୍ତି, ମ୍ୟୁନିସିପାଲିଟି ପାଇବା କଥା।
ଏଇ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ସାର୍ଙ୍କୁ 2 ମିନିଟ୍ ଭିତରେ ସାଲେପୁରର ଦୁଃଖ ଜଣାଇଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ସାଲେପୁରର ସମସ୍ତ ଦୁଃଖ।
2 ମିନିଟରେ ସବୁ ସମସ୍ୟା ଶୁଣିପାରିଥିଲେ ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ 6 ଥର ଭେଟିଛି। ବିଧାୟକ ଥାଆନ୍ତି ଏଠି ଆଜ୍ଞା।
6 ଥର ଆପଣ ଭେଟିଛନ୍ତି। ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଲୋକଙ୍କୁ ସୁଯୋଗ ଦିଆଯାଇନି। ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ହେଲେ ପ୍ରଥମେ ପାଣ୍ଡିଆନଙ୍କୁ ଦେଖା କରିବାକୁ ପଡ଼େ ବୋଲି।
ଭିକେ ପାଣ୍ଡିଆନଙ୍କୁ ଆମେ ବାରମ୍ବାର ଭେଟିଥିଲୁ। ଭିକେ ପାଣ୍ଡିଆନଙ୍କ ସହିତ ସେଇ ପାହାଚ ଉପରେ ଆମେ ତଳେ ଠିଆ ହେଇଥିବୁ। ସାଲେପୁରର ନ୍ୟାଯ୍ୟ ଦାବି ପାଇବା ପାଇଁ ଏଣିକି ଜୀବନ ଦେବାକୁ ପଡ଼ିଲେ ବି ଆମେ ଦେବୁ ଏବଂ ସାଲେପୁର ଉନ୍ନତି ଆଉ କେହି ଅଟକେଇ ପାରିବେ ନାହିଁ, ରୋକିପାରିବେ ନାହିଁ ବୋଲି ଆଜି ମୁଁ କହି ରଖେ।
ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ଜିନିଷ ବଢ଼ିଛି, ତାଙ୍କ ସରକାର ସମୟରେ ଏ ତୁଳନାରେ କମ୍ ଥିଲା ବୋଲି ଲୋକ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଏଇଟା ସତ ନା ମିଛ?
ମିଛ।
ସମ୍ପୂର୍ଣ୍ଣ ମିଛ। ସାଲେପୁରରେ ନାରୀ ନିର୍ଯାତନା ବଢ଼ିଛି ବୋଲି କହୁଛନ୍ତି।
ନା, ସମ୍ପୂର୍ଣ୍ଣ ମିଥ୍ୟା।
ଏବେ ଏବେ ଆମେ ଖବର ପ୍ରସାରଣ କରିଥିଲୁ।
ସରକାର ଆଉ ଘରେ ଘରେ ଅଟକେଇ ପାରିବେ ନାହିଁ। ଯାହା ସମସ୍ୟା ଅଛି ଏ ସରକାର ତା ସମାଧାନ କରିବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ବିଶ୍ୱାସ ଅଛି। ଯଦି ସରକାର ନ କରନ୍ତି?
ଆଜ୍ଞା, ଦୃଢ଼ ବିଶ୍ୱାସ ଅଛି।
ଯଦି ନ କରନ୍ତି?
ଆଜ୍ଞା, ଭାତ ହାଣ୍ଡିରେ ଚିପିଲା ଭଳି ଦେଖନ୍ତୁ ଆପଣ। ଗୋଟିଏ ଆଜ୍ଞା, ଯଦିର ପ୍ରଶ୍ନ ଆସିଲା କେଉଁଠୁ ଆଜ୍ଞା?
ଯଦି ନ କରନ୍ତି କାହିଁକି ଆସିବନି?
ଭାତ କହୁଛି ବା, ଭାତ ହାଣ୍ଡି ଚିପିଲା ଭଳି ଆଜ୍ଞା।
24 ବର୍ଷର ସରକାରକୁ ଯଦି ଆପଣ, ହଁ,
36 ବର୍ଷ ହେଲା, 36 ବର୍ଷ ହେଲା ହେଇପାରୁନଥିଲା। ସାଲେପୁର ତାର ନ୍ୟାଯ୍ୟତା ପାଇଲା NAC।
ସେ ଦାବି ଅଲରେଡି ହେଇକି ଥିଲା ବୋଲି କହୁଛନ୍ତି।
ନାଇଁ, ଥିଲା ଦଉଥିଲା କିଏ?
ଆପଣ ପା ନିଜେ କହିଲେ 6 ଥର ଭେଟିଛନ୍ତି ନବୀନ ପଟ୍ଟନାୟକ।
ଠିକ୍ ଠିକ୍।
5ଟି ଡେଭଲପମେଣ୍ଟ କାମ ଯୋଉଟା ବିଧାୟକ କରିଛନ୍ତି ବା କାର୍ଯ୍ୟରତ ଅଛନ୍ତି, ଆଉ 5ଟି ଯୋଉଟା ନିହାତି ହେବା ଜରୁରୀ କିନ୍ତୁ କିଛି କରିନାହାନ୍ତି।
ବିଧାୟକ କିଛି କରିନାହାନ୍ତି ଆପଣମାନଙ୍କ ମାଧ୍ୟମରେ କହି କିଛି ଜିରୋ।
ଟୋଟାଲ ଜିରୋ। ଏଇଠି ତ ବ୍ୟକ୍ତିଗତ ଆପଣ ଜିରୋ ମାର୍କ ଦେଇଦେଲେ, ଅସୁବିଧା କ'ଣ ଅଛି?
ଟାଙ୍ଗୀ ମହାବିଦ୍ୟାଳୟରେ ସାଇନ୍ସ ବିଭାଗଟି ଖୋଲିବା ଦରକାର। ଲୋକ କାହିଁକି ଆସିବେ କଟକ 25 କିଲୋମିଟର ବାଟ?
ଏ ବିଷୟରେ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି?
ବିଧାୟକ ନିଜେ ଜାଣିପାରୁନାହାନ୍ତି? ସେଠି ବା ହେଇଛନ୍ତି ଚେୟାରମ୍ୟାନ୍ ଥିଲେ ସେଠି ବା କଟକ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ।
ବିଧାୟକ ପରା ଆପଣ କହିଲେ ଶୋଇଛନ୍ତି ବୋଲି, ଟିକେ ଉଠଉନାହାନ୍ତି।
ସେ କ'ଣ ଆପଣଙ୍କ ଓଡ଼ିଆରେ ଯେମିତି ଲୋକ କଥା ଅଛି, ଚେଇଁ ଶୋଇଥିବ କି ଯିଏ ତାକୁ ଉଠେଇବ କିଏ?
ବିଧାୟକ ଚେଇଁ ଶୋଇଛନ୍ତି।
ନିଶ୍ଚିନ୍ତ ଆଜ୍ଞା।
ଡେଭଲପମେଣ୍ଟ ହେଇଛି ନା ହେଇନି?
ସବୁଠିକି 50 ଲକ୍ଷ ଉପରେ ଟଙ୍କା ଦିଆହେଇଥିଲା 5T।
କିନ୍ତୁ ବାଟ ମାରଣା ହେଇଛି।
5 ଲକ୍ଷ ଟଙ୍କା ଲାଗେ କାମ ହେଇନି।
ସବୁ କିଏ ଖାଇଲା ବୋଲି ଆପଣ ଭାବୁଛନ୍ତି?
ଯିଏ ମାଲିକ
ନେତା, ମନ୍ତ୍ରୀ, ଅଧିକାରୀ ସବୁ ଖାଇଗଲେ।
ଆଜ୍ଞା, କେମିତି ନିର୍ବାଚନ ମଣ୍ଡଳ ମାଲିକ କିଏ?
ବିଧାୟକ
ଆଉ ଖାଇବ କିଏ? କ'ଣ ଆପଣ ଖାଇଦେବେ ନା ମୁଁ ଖାଇଦେବି?
ସବୁ ଟଙ୍କା ବିଧାୟକ ଖାଇଗଲେ। ଛାତ୍ର ରାଜନୀତିରୁ ରାଜନେତା, ଲୋକଙ୍କ ସମସ୍ୟା ବୁଝୁ ବୁଝୁ ସମାଜସେବୀ। ଛାତ୍ର ରାଜନୀତିରୁ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ଆଉ ଆଜି ଜଣେ ପୋଖତ ରାଜନେତା ବୋଲି ସାରା ଅଞ୍ଚଳରେ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ବିଶ୍ଵେଶ୍ବର। ସେଇ ଈଶ୍ୱରଙ୍କ ନାମରେ ନାମିତ। ତେଣୁ ଜନ୍ମରୁ ବାରି ହୋଇପଡ଼ିଥିଲା ଯେ ବିଶ୍ଵେଶ୍ବର ଦିନେ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ କାର୍ଯ୍ୟ କରିବେ। ତେବେ ସବୁ ନୀତି ଭିତରେ ଶ୍ରେଷ୍ଠ ନୀତି ରାଜନୀତି। ସେ ରାଜନୀତିକୁ ଆପଣେଇଥିବା ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ପାଇଛୁ। ରାଜ୍ୟର ରାଜନୀତି ଏବେ ପୁରା ସରଗରମ। ଦର୍ଶକ ବନ୍ଧୁ, ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା, ରାଜ୍ୟ ରାଜନୀତିର କଥା ଟିକେ କଥା ହେବା। ସାଲେପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରତ୍ୟେକ ଦିନର ଦିନଚର୍ଯ୍ୟାରୁ ଆରମ୍ଭ କରି ରାତ୍ରି ଶୟନ ପର୍ଯ୍ୟନ୍ତ, ପୁଣି ରାତି ଅଧରେ କିଏ ଯଦି କେବେ ଖୋଜେ, କୌଣସି ବିପଦରେ ପଡ଼େ ବା କୌଣସି ଅସୁବିଧାରେ ପଡ଼େ, ସବୁ ସମୟରେ ସବୁ ଜାଗାରେ ପହଞ୍ଚିଥାନ୍ତି ଜଣେ ଜନନାୟକ, ଲୋକନେତା। ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଶ୍ଵେଶ୍ବର ସ୍ବାଇଁ, ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଭଲ ଅଛି। ମୁଁ ଶ୍ରୀ ବିଶ୍ଵେଶ୍ବର ସ୍ବାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ଆପଣ ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ, ସେ ବିଷୟରେ ଆମେ ଚର୍ଚ୍ଚା ଆଗକୁ ନିଶ୍ଚୟ କରିବା। ତ ଆଜିର ଏ ଚର୍ଚ୍ଚା ସେ ରାଜନୀତିରୁ ହିଁ ଆରମ୍ଭ ହେଉ। କେତେବେଳେ ଆପଣ ରାଜନୀତିକୁ ଆପଣେଇଥିଲେ ଛାତ୍ର ଜୀବନରେ?
ଆମର ଜୀବନ ପ୍ରଥମେ ଛାତ୍ର ରାଜନୀତି ଆରମ୍ଭ ହେଇଥିଲା, କଲେଜରେ ସେକ୍ରେଟାରୀ ଥିଲି। ତାପରେ ପ୍ରଥମ କଂଗ୍ରେସ ରାଜନୀତିରୁ, ଛାତ୍ର ରାଜନୀତିରୁ ମୁଁ ଆସିଥିଲି। ଯୁବ କଂଗ୍ରେସ ସଭାପତି ଆଗେ ଟାଙ୍ଗୀର ଥିଲି, ତାପରେ ସାଲେପୁରର ଯୁବ କଂଗ୍ରେସ ସଭାପତି 2009ରେ ହେଲି। ଏଇଭଳି ରାଜନୀତିରେ ରହିଆସିଛୁ। ଅଲ୍ ଓଡ଼ିଶା OBC ସେଲ୍ର ପଛୁଆ ବର୍ଗ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ହୋଇଥିଲି PCCରେ। ତାପରେ ଆମେ ଯେତେବେଳେ ନିର୍ବାଚନ ମଣ୍ଡଳୀ 9 ମସିହାରେ ଆସିଗଲା, ସାଲେପୁର ଡିଭାଇଡେସନ୍ ହେଇ ଆମର ଆସିଗଲା, ଟାଙ୍ଗି ସାଲେପୁର ମିଶିକିନି ନୂଆ ନିର୍ବାଚନ ମଣ୍ଡଳୀ ସାଲେପୁରଟା ଗଠିତ ହେଲା। 19ରେ ମଧ୍ୟ କଂଗ୍ରେସ ଟିକେଟ୍ ଆଶାୟୀ ଥିଲି। ଟିକେଟ୍ ଦେବାକୁ ବେଶୀ ଫାଇନାଲ୍ କରିଥିଲେ, ଯେହେତୁ ଲେଟ୍ ହୋଇଥିଲା।
କିନ୍ତୁ କଂଗ୍ରେସ ଆପଣଙ୍କୁ ଟିକେଟ ଦେଲା ନାହିଁ।
ନାଇଁ, ଟିକେଟ୍ ଦେବାକୁ ଫାଇନାଲ୍ କରିଥିଲେ, କିନ୍ତୁ ମୋ ତରଫରୁ ମୁଁ ଓହରି ଯାଇଥିଲି।
କ'ଣ ପାଇଁ ଓହରି ଯାଇଥିଲେ?
ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଟିକେଟ୍ର ଫାଇନାଲ୍, ସେତେବେଳକ ସଭାପତି ଗୁରୁପଦ ନନ୍ଦ ଚାଲିଗଲେଣି, ଭାଇନା ମୋତେ ରାତିରେ ଡାକି କହିଲେ, ସେତେବେଳେ ମୁଁ ବାଧ୍ୟ ହେଇ, ଆଉ ଗୋଟିଏ ଦିନ ଥିଲା, ସେଥିପାଇଁ ମୁଁ ଓହରି ଯାଇଥିଲି, ନିର୍ବାଚନ ଲଢ଼ିବି ନା।
ହାରିବାର ଭୟ ଗୋଟେ ଥିଲା?
ଜମା ନୁହଁ।
ତେବେ କାହିଁକି ଦଳ ତରଫରୁ ଟିକେଟ ମିଳିଥିବା ବେଳେ, ଯେହେତୁ ଆପଣଙ୍କ ରାଜନୈତିକ ଜୀବନ କଂଗ୍ରେସରୁ ଆରମ୍ଭ, ଆପଣ କଂଗ୍ରେସ ଦଳରୁ ଟିକେଟ ପାଇଁ ଆଶାୟୀ ଥିଲେ, ଟିକେଟ ମିଳିଲା, ଅଥଚ ଆପଣ ଟିକେଟକୁ ଗ୍ରହଣ କଲେ ନାହିଁ?
ଯେହେତୁ ଗୋଟିଏ ଦିନ ନମିନେସନ୍ ଥିଲା, ସେଥିପାଇଁ ପ୍ରସ୍ତୁତ ଆମେ ସମ୍ପୂର୍ଣ୍ଣ ରୂପେ ନଥିଲୁ।
ପ୍ରସ୍ତୁତ ଥିଲେ ନାହିଁ ନା ଅପରପକ୍ଷ ଚାପରେ ଥିଲେ?
ପ୍ରସ୍ତୁତ ନଥିଲୁ। ଟିକେଟଟା ଯଦି ମୁଁ ତାଙ୍କୁ ସେତେବେଳେ ସଭାପତିଙ୍କୁ ରିକ୍ୱେଷ୍ଟ କରିଥିଲି, ମୋତେ 10 ଦିନ ଆଗରୁ ଟିକେଟ୍ ଦେଲେ ଆମେ ପ୍ରିପାରେସନ୍ ଠିକ୍ ହେବୁ, ନିର୍ବାଚନ ଲଢ଼ିବାକୁ ଠିକ୍ ଲଢ଼ିପାରିବୁ ବୋଲି, ସଶକ୍ତ ହେଇପାରିବୁ, ବିରୋଧୀଙ୍କୁ ଠିକ୍ସେ ଜବାବ ଦେଇପାରିବୁ, ରଣହୁଙ୍କାର ଠିକ୍ସେ ହେବ।
ଟିକେ ଆଗରୁ ମିଳିଥାନ୍ତା,
ସେଥିପାଇଁ ବାଧ୍ୟ ହେଇ ମୁଁ ଟିକେଟ୍ ନେଇନଥିଲି 19ରେ।
କାହିଁକି ଯେତେବେଳେ ଯିଏ ସଭାପତି ଥିଲେ ସେ କ'ଣ ପାଇଁ ଆପଣଙ୍କୁ ଟିକେଟ ଦେବା ପାଇଁ 10 ଦିନ ପୂର୍ବରୁ ଦେବା ବଦଳରେ ଗୋଟିଏ ଦିନ ବିଚାର ବିମର୍ଶ ସରୁନଥିଲା?
ସେ କଥା ଆଲୋଚନା ନ କରିବା ମୋ ମତେ ଭଲ।
ଆଉ ଟିକେ ପୁରୁଣା କଥାକୁ ଖୋଳିବା ନାହିଁ।
ନାଇଁ, ଖୋଳିବା ନାହିଁ, ଯେହେତୁ ଆମେ ଏବେ ଡେଭଲପମେଣ୍ଟ କାର୍ଯ୍ୟରେ ଲାଗିଅଛୁ।
ଆପଣ ଡେଭଲପମେଣ୍ଟ କାର୍ଯ୍ୟରେ ଲାଗିଛନ୍ତି, ମୁଁ ଏଥିପାଇଁ ଟିକେ ଖୋଳୁଛି, ତାର କାରଣ ଆପଣଙ୍କ ରାଜନୈତିକ ଜୀବନର ପ୍ରଥମ ଶତ୍ରୁତା ସେ ଟିକେଟରୁ ହେଇଛି ବୋଲି ମୁଁ ଯାହା ଭାବୁଛି ଆପଣଙ୍କ କଥାରୁ।
ଆଜ୍ଞା।
ଯେ ଅପର ପକ୍ଷରେ କିଏ ଏମିତି ଥିଲେ, ତାଙ୍କ ନାଁ ଆପଣ ନ କହିପାରନ୍ତି, ଯାହାଙ୍କ ପାଇଁ ଟିକେଟ ମିଳିବା ଆପଣଙ୍କୁ ଅସୁବିଧା ହେଲା, ଡେରି ହେଲା, ସେମିତି କିଏ ଥିଲେ?
ନିଶ୍ଚିନ୍ତ ଥିଲେ।
ଏବେ ସିଏ ଆପଣଙ୍କ ସହିତ ଜଡ଼ିତ ନା ଜଡ଼ିତ ନୁହନ୍ତି?
ସେ ନିର୍ବାଚନ ମଣ୍ଡଳୀରେ ଏବେ ମଧ୍ୟ ଅଛନ୍ତି, ଅଛନ୍ତି।
କାର୍ଯ୍ୟରତ ଅଛନ୍ତି। ଆଜି ଯେତେବେଳେ ତାଙ୍କ ସହିତ ଭେଟ ହୁଏ, ଇଏ ହେଉଛି ମୋର ଟିକେଟ କାଟିଥିବା ଲୋକ, କ'ଣ କେମିତି ସାମ୍ନା କର?
ରାଜନୀତି ଏଭଳି ଏକ ଅଙ୍କ, ତାକୁ ଗୁଣିଲେ ଯା, ଫେଡ଼ିଲେ ତା, ହରିଲେ ତା, ସବୁ କଲେ ସେଇଆ, ସବୁ କେହି ସମାନ।
ଯାହା କଲେ ବି ଫଳ ସମାନ।
କେହି କାହାରି ଶତ୍ରୁ ନୁହନ୍ତି। ଆଜି ଯିଏ ଶତ୍ରୁ କାଲି ସିଏ ମିତ୍ର, କାଲି ସିଏ ଯିଏ ମିତ୍ର ଆଜି ଯିଏ ଶତ୍ରୁ।
ଆପଣ ଏଇ ଯୋଉ କଥାଟି କହିଦେଲେ, ଜନତା ଏଠି ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଇପାରନ୍ତି।
ଇଏ ହେଉଛି ରାଜନୀତି। ନାଇଁ, ହୋଇପାରନ୍ତି, କିନ୍ତୁ ମୁଁ ନିର୍ଭୀକ ସତ୍ୟତା।
ଯେ ଜନତା ଏଠି ଜାଣିଯିବେ ଯେ ମୁଁ ଆପଣଙ୍କୁ ଟିକେ ବ୍ରେକ୍ କରୁଛି, ଯେ ରାଜନେତା କେବେ କାହାର ଶତ୍ରୁ ହେଇନଥାନ୍ତି, କେବଳ ଗଣମାଧ୍ୟମ ସାମ୍ନାରେ ବା ମିଡ଼ିଆ ଆମମାନଙ୍କ ପ୍ରଶ୍ନରେ ଉତ୍ତର ଦିଅନ୍ତି, ଇଏ ତାର ଶତ୍ରୁ, ସେ ତାର ଶତ୍ରୁ, କିନ୍ତୁ ଭିତରେ ଭିତରେ ସଲାସୁତୁରା ଠିକ୍ ଥାନ୍ତି। ଏ ଯୋଉ ଚର୍ଚ୍ଚା ହୁଏ, ସତ ଏଟା?
ନିର୍ଭୀକ ହେବାକୁ ହେଲେ ସେତିକି ଶକ୍ତି ନିଜ ପାଖରେ ରହିବା ଦରକାର, ସାମର୍ଥ୍ୟ ରହିବା ଦରକାର। ନିର୍ଭୀକ ଯିଏ ହୋଇଛନ୍ତି କିଞ୍ଚିତ ମାତ୍ର ଅସୁବିଧାରେ ଅଳ୍ପ ସମୟ ପାଇଁ ରହିପାରନ୍ତି, କିନ୍ତୁ ତାଙ୍କ ନିର୍ଭୀକତା ସଦାବେଳେ ପରିସ୍ଫୁଟିତ ହୋଇ।
ଏକଦମ। କିନ୍ତୁ ମୋ ପ୍ରଶ୍ନ ଆପଣ କାଟିଦେଲେ। ମୋ ପ୍ରଶ୍ନ ଏହା ଥିଲା ଯେ ରାଜନେତା ବିରୋଧୀ ହୁଅନ୍ତୁ, ଶାସକ ହୁଅନ୍ତୁ, ଯେତେବେଳେ ଉଭୟ ଉଭୟଙ୍କ ଉପରେ ତୁମ୍ବି ତୁଫାନ କରନ୍ତି, ଗର୍ଜନ କରନ୍ତି, ଏସବୁ ଗର୍ଜନଟା କେବଳ ଜନତାଙ୍କୁ ଭକୁଆ ବନେଇବା ପାଇଁ ଥାଏ ନା ସତରେ ଗର୍ଜନ କରନ୍ତି?
କାହାରି କଥା କହିପାରିବିନି। ନିଜ ବ୍ୟକ୍ତିଗତ ମତ ଯଦି ଦେବାକୁ ଚାହେଁ, ଆମର ଯେଉଁଠି ମାଟି ପାଇଁ ଲଢ଼େଇ ଥାଏ, ସେ ତେଣିକି ଯିଏ ଆସୁ, ନିଜ ପରିବାର ଲୋକ ଆସନ୍ତୁ, ନିଜ ସାହି ପଡ଼ିଶା ଆସନ୍ତୁ, ଯିଏ ଆସନ୍ତୁ, ଲଢ଼େଇ କରିବାକୁ ଆମେ ପ୍ରସ୍ତୁତ ନିର୍ଭୀକ ଭାବେ।
ଆପଣ ଲଢ଼େଇ କରିବେ। ଏ ମାଟି କଥାରୁ ମୋର ମନେ ପଡ଼ିଲା, କିଛି ଦିନ ତଳେ ଆମେ ମଧ୍ୟ ସେ ଖବର ପ୍ରସାରଣ କରିଥିଲୁ, ସାଲେପୁର ମାଟିରେ ଏନ୍ଏସିର ଗୋଟେ ବଡ଼ ଗଛ ଲଗା ହେଇଥିଲା। ସେ ଗଛ ଲଗେଇଲା କିଏ, ବଡ଼ କଲା କିଏ, ଆଉ ଫଳ ଖାଇଲା କିଏ, ଏଇ କଥାରେ ଆମେ ଟିକେ ଚର୍ଚ୍ଚା କରିବା ଯେ ଯେତେବେଳେ ସାଲେପୁରରେ ଏନ୍ଏସି ପାଇଁ ଗୋଟେ ଦାବି ଜୋରସୋରରେ ଉଠିଥିଲା, ସେ ଦାବି କିଏ ପ୍ରଥମେ ଆରମ୍ଭ କରିଥିଲେ?
ଆପଣଙ୍କୁ ମୁଁ ଏଇଠି କହି ରଖେ, ମାୟାଧର ସେଠୀ ପୂର୍ବତନ MLA, 1984 ମସିହାରେ ସେ ଦାବି ଆରମ୍ଭ କରିଥିଲେ। ସେ କାଳକ୍ରମେ କାଳନ୍ଦୀ ବାବୁ, ଚନ୍ଦ୍ରସାରଥୀ ବେହେରା, ପ୍ରକାଶ ବେହେରା ଏହିଭଳି ରୂପେ MLA ପରେ MLA ଯାଉଥିଲେ, କିନ୍ତୁ NACର ମାନ୍ୟତା ମିଳୁନଥିଲା।
ମାନ୍ୟତା ମିଳୁନଥିଲା। ମାୟାଧର ସେଠୀ କୋଉ ଦଳର ଥିଲେ?
ସେ କଂଗ୍ରେସ ଦଳର ଥିଲେ। ମୁଁ ଆପଣମାନଙ୍କୁ କହି ରଖେ, ସାଲେପୁର ଏଭଳି ଏକ ଜାଗା, ଏଭଳି ଏକ ସହର, ସେ NAC ପାଇବା ଯୋଗ୍ୟ ନୁହେଁ। ଏବେ ସେ ମ୍ୟୁନିସିପାଲିଟି ହେବା ଦରକାର। କାରଣ ସାଲେପୁର ତାର ସମସ୍ତ କ୍ରାଇଟେରିଆ ସାଲେପୁର ସହରରେ NAC ପାଇବା ପାଇଁ ବା ମ୍ୟୁନିସିପାଲିଟି ପାଇବା ପାଇଁ ଏବେ ସବୁ ଯୋଗ୍ୟତା ଅର୍ଜନ କରିଛି। ସରକାରୀର ଯେଉଁ ଗଣ୍ଡି ଭିତରେ ଯାହା ନୀତି ନିୟମ ଅଛି, ଏହି ପରିପ୍ରେକ୍ଷୀରେ
ଏବେ ତାହେଲେ ସରକାର ଭୁଲ କରିଛନ୍ତି,
ବହୁତ ନାଇଁ, ଭୁଲ କିଛି କରିନାହାନ୍ତି। ଭୁଲ କ'ଣ କଲେ?
ମାନ୍ୟତା ମିଳିଗଲା,
ନାଇଁ, NAC ପାଇବା ଯୋଗ୍ୟ ନାଇଁ,
ଯୋଗ୍ୟ ହେଇନାହିଁ ବୋଲି ଆପଣ କହୁଛନ୍ତି, ମ୍ୟୁନିସିପାଲିଟି ପାଇବା କଥା।
ପାହାଚ ପରେ ପାହାଚ ଯିବା ନା, ଏକାଥରେ କ'ଣ ଆଉ ଆମେ ଉପରକୁ ଉଠିଯିବା କି? ପାହାଚ ପରେ ପାହାଚ ଯିବା। ଏବେ ଯେଉଁ NAC ପାଇଲେ ଆମର ଲୋକପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସକାଶେ ମୁଁ ଆଜି ଏଇ ଷ୍ଟୁଡ଼ିଓରେ କହି ରଖିବାକୁ ଚାହେଁ, ପ୍ରଥମ ଦିନ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ ମୁଁ ପ୍ରଥମ ବିଧାୟକ ଲଢ଼ିଥିବା ପ୍ରାର୍ଥୀ ନୁହେଁ, ପ୍ରଥମ ସାଧାରଣ ଲୋକ ହିସାବରେ ଏଇ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ସାର୍ଙ୍କୁ 2 ମିନିଟ୍ ଭିତରେ ସାଲେପୁରର ଦୁଃଖ ଜଣାଇଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ସାଲେପୁରର ସମସ୍ତ ଦୁଃଖ
2 ମିନିଟରେ ସବୁ ସମସ୍ୟା ଶୁଣି ପାରିଥିଲେ ମୁଖ୍ୟମନ୍ତ୍ରୀ?
ଯେତିକି ଶୁଣିପାରିଥିଲେ, କହିଥିଲେ ସାଲେପୁରର ସବୁ ସମସ୍ୟାର ଏଇ NAC ହେଉ, ଡାକ୍ତର ନାହାନ୍ତି ଡାକ୍ତର ହେବ, ଗମନାଗମନର କେମିତି ସୁବିଧା ହେବ, ଟାଙ୍ଗିରେ କିଭଳି ତହସିଲ ପ୍ରତିଷ୍ଠା ହେବ, ଫାୟାର ଷ୍ଟେସନ ପ୍ରତିଷ୍ଠା ହେବ, ଗ୍ରିଡ୍ ପ୍ରତିଷ୍ଠା ହେବ, ଏହିଭଳି।
କ'ଣ କ'ଣ ତା ଭିତରୁ ସବୁ ଥିଲା?
ଏବଂ ମୋର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ପାର୍ଟରେ ଟ୍ରାଇବାଲ୍ ଏରିଆ ବହୁତ ଅଛି, 9ଟି ଖଣ୍ଡେ ପଞ୍ଚାୟତ ଟ୍ରାଇବାଲର ଉନ୍ନତି ହେବ, ଉନ୍ନତିକରଣ ଆରମ୍ଭ ହୋଇଗଲାଣି। ଆଜି ଦେଖିଲେ ଖୁସି ଲାଗେ ଏ ଲୋକପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ 18 ଘଣ୍ଟାରୁ 20 ଘଣ୍ଟା ପରିଶ୍ରମ କରୁଛନ୍ତି। ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏଭଳି ଲୋକ ମୁଖ୍ୟମନ୍ତ୍ରୀ ରହିଲେ ଓଡ଼ିଶା ଆଗକୁ ସୁନା ହୋଇଯିବ ବୋଲି ମୁଁ ଆମର ବ୍ୟକ୍ତିଗତ ମତ।
ଏଇଟା ଆପଣଙ୍କ ବ୍ୟକ୍ତିଗତ ମତ ଥିଲା, ବର୍ତ୍ତମାନ ଆପଣ ସାର୍ବଜନିକ କଲେ। ଆମର ପ୍ରଶ୍ନ ଆରମ୍ଭରେ ଆମେ କରିଥିଲେ କି NAC ମାନ୍ୟତା ଦାବି ପ୍ରଥମେ କଂଗ୍ରେସ ଦଳର ବିଧାୟକ ମାୟାଧର ସେଠୀ କରିଥିଲେ, ଯାହା କଂଗ୍ରେସ ଦାବି କରୁଥିଲା 84 ମସିହାରେ।
ସେଠି ମହୋଦୟ 1984 ମସିହାରେ
ତେଣୁ କଂଗ୍ରେସ ଯାହା ଦାବି କରିଛି ତାହା ସତ ଯେ ଏଇ ଲଢ଼େଇ ୟାକୁବ ଖାନ ବୋଲି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ କଂଗ୍ରେସ ନେତା, ସେ ମଧ୍ୟ ଦାବି କରୁଥିଲେ କଂଗ୍ରେସ ଆଜନ୍ମରୁ ଏ ଲଢ଼େଇ କରି ଆସିଛି, ଆମ ଲଢ଼େଇରେ ସରକାରଙ୍କୁ ବାଧ୍ୟ
ଆଜ୍ଞା, ସେତେବେଳେ ସରକାର ଥିଲା,
ସେତେବେଳେ କାହିଁକି କଲାନି?
ସେତେବେଳେ ସରକାର ଥିଲା, ଅଲଗା ଦଳଙ୍କର ନିଶ୍ଚିହ୍ନ ଥିଲେ, ଷ୍ଟାଣ୍ଡ ହେଇପାରୁନଥିଲେ କୌଣସି ଦଳ। ମାୟାଧର ସେଠି ଲଗାତାର 3 ଥର MLA, ସିଏ କରିବେନି ତ ଆଉ କିଏ କରିବ? ଆସି
ତେଣୁ ତାଙ୍କ କର୍ତ୍ତବ୍ୟ ସେ କରିଥିଲେ,
କର୍ତ୍ତବ୍ୟ କରିଥିଲେ, କିନ୍ତୁ କରିପାରିନଥିଲେ।
ଲୋକଙ୍କ ମୁଖ୍ୟମନ୍ତ୍ରୀ କଲେ।
ପ୍ରଫେସର କାଳନ୍ଦୀ ବେହେରା ପିତୃତୁଲ୍ୟ, ସିଏ 3 ଥର ବି MLA ଥିଲେ, ମନ୍ତ୍ରୀ ଥିଲେ, ବଡ଼ ପାହ୍ୟାର ମନ୍ତ୍ରୀ ଥିଲେ, ତଥାପି ହେଇପାରିନଥିଲା। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖେ, 2023 ମସିହାରେ ଆମେ ଆରମ୍ଭ କରିଥିଲୁ କିଭଳି ସାଲେପୁରକୁ NAC ମାନ୍ୟତା ପ୍ରଦାନ କରାଯିବ। ସେହି ପରିପ୍ରେକ୍ଷୀରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ 6 ଥର ଭେଟିଛି। ବିଧାୟକ ଥାଆନ୍ତି ଏଠି ଆଜ୍ଞା।
6 ଥର ଆପଣ ଭେଟିଛନ୍ତି, କିନ୍ତୁ 6 ଥର ଭେଟିବା ବେଳେ ଯେ ଚର୍ଚ୍ଚା ହୁଏ, ଏଇ କଥାଟା ମୋତେ ଟିକେ ଏଥିପାଇଁ ଅଡ଼ୁଆ ଲାଗିଲା ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଲୋକଙ୍କୁ ସୁଯୋଗ ଦିଆଯାଇନି। ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ହେଲେ ପ୍ରଥମେ ପାଣ୍ଡିଆନକୁ ଦେଖା କରିବାକୁ ପଡ଼େ, ଆଉ ପାଣ୍ଡିଆନଙ୍କ ସହିତ ହିଁ କଥା ହେଇକି ପଳେଇ ଆସିବାକୁ ପଡ଼େ। ତେଣୁ ଆପଣ କହୁଛନ୍ତି ନବୀନ ପଟ୍ଟନାୟକଙ୍କୁ 6 ଥର ଭେଟିଛନ୍ତି ବୋଲି।
ଭିକେ ପାଣ୍ଡିଆନଙ୍କୁ ଆମେ ବାରମ୍ବାର ଭେଟିଥିଲୁ। ଭିକେ ପାଣ୍ଡିଆନଙ୍କ ସହିତ ସେଇ ପାହାଚ ଉପରେ ଆମେ ତଳେ ଠିଆ ହେଇଥିବୁ, ଉପରେ ସାର୍ ଠିଆ ହେଇଥିବେ, ସେଇ ଘରୁ ଟିକେ ବାହାରି ଆସିବେ, ଆମ ଦାବିପତ୍ରଟି ଆମେ ବଢ଼େଇ ଦେବୁ, ସେଠୁ ସେ ପଳେଇବେ, ଆମେ ଭିକେ ପାଣ୍ଡିଆନଙ୍କ ସାଙ୍ଗରେ କଥା ହେବୁ
ମୋଟାମୋଟି ଭାବରେ ଆପଣ ନବୀନ ପଟ୍ଟନାୟକଙ୍କୁ ଭିକେ ପାଣ୍ଡିଆନଙ୍କ ମାଧ୍ୟମରେ 6 ଥର ଦେଖା କରିଛନ୍ତି।
ଆଜ୍ଞା। ପୁରା ଟାଙ୍ଗୀ ଚୌଦ୍ୱାର ବ୍ଲକ ଆମର ଯେଉଁ 13 କୋଟି ପଞ୍ଚାୟତ ଏବେ ଅଛି, ଏତେ ଡାଉନରେ ଅଛି, ତାକୁ ଆମେ କହିବା ବି ସମ୍ଭବ ନୁହେଁ।
ମାନେ ଆପଣଙ୍କ କହିବା କଥା, ବିଧାୟକଙ୍କ ନାଁ ତ ଆପଣ ନେଲେନି, ମୁଁ କହିଦେଉଛି, ପ୍ରଶାନ୍ତ ବେହେରା କିଛି କାମ କରୁନାହାନ୍ତି?
କିଛି କରିନାହାନ୍ତି ଆଜ୍ଞା, କିଛି କରିନାହାନ୍ତି ଆଜ୍ଞା।
କିଛି କରିନାହାନ୍ତି। ତ ଏବେ ବାଣ ଫୁଟେଇକି ବାଜା ବଜେଇକି ଡିକ୍ଲେୟାର କରୁଥିଲେ ଆମେ NAC ନିର୍ବାଚନ ପୂର୍ବରୁ NAC ଆମେ ଡିକ୍ଲେୟାର କରିଦେଇଛୁ।
ପୁଣି NAC ହେଲା କେମିତି?
ଏବେ ପୁଣି କହିବା କଥା ଯେ ଆମେ ସବୁ କରିକି ରଖିଥିଲୁ, କେବଳ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତଟା ବାଜିକି ଯେମିତି ରଙ୍ଗ ମାରିକି ସବୁ ଜିନିଷ କରିଦେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ପ୍ରଥମ ଦିନ ଆପଣଙ୍କୁ କହିଲି, ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୋହନ ଚରଣ ମାଝୀଙ୍କୁ ଭେଟିଥିଲୁ ପ୍ରଥମ ଲୋକ ହିସାବରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର।
ଆପଣ ଜନପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ମୋହନ ମାଝୀଙ୍କୁ, ରାଇଟ୍? ମୋହନ ମାଝୀଙ୍କୁ ଆପଣ ଭେଟିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାକୁ ଗୁରୁତ୍ୱ ଦେଲେ ଆଉ ଏନ୍ଏସି ମାନ୍ୟତା ପାଇଲା।
ସେତିକିରେ ଆଜ୍ଞା ସରିଲା ନାହିଁ। ଆମେ ଭେଟିଥିଲୁ, ତାପରେ ପୁରା ପ୍ରଶାସନିକ ସ୍ତରରେ ଯାହାକୁ ଭେଟିବା କଥା, କଲେକ୍ଟରଙ୍କଠୁ ଆରମ୍ଭ କରି ସେକ୍ରେଟାରୀଙ୍କୁ ଆରମ୍ଭ କରି ଏବଂ ନଗର ଉନ୍ନୟନ ମନ୍ତ୍ରୀ, ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ମୁଁ ତାଙ୍କ ବାସଭବନରେ 10 ଥର ଭେଟିଛି।
ମୋଟାମୋଟି ଭାବରେ ଆପଣଙ୍କ ପ୍ରଚେଷ୍ଟାରେ ଏନ୍ଏସି ମାନ୍ୟତା ମିଳିଛି।
ସେଟା ଲୋକ କହିବା ଦରକାର, ଆମେ ନିଜେ କହିଲେ ଭଲ କଥା ନୁହଁ। ସାଲେପୁରର ଉନ୍ନତି ପାଇଁ ସଦାସର୍ବଦା ଆପଣଙ୍କ ମାଧ୍ୟମରେ ମୁଁ ଗ୍ୟାରେଣ୍ଟିର ସହିତ କହି ରଖେ, ସାଲେପୁର ବଜାର ଉପରେ ଠିଆ ହେଇ ଆମେ କହିବୁ ଜାଗ୍ରତ ପହରି ଭଳିଆ କାମ କରୁଛୁ, କରୁଥିଲୁ, କରିବୁ।
ଏବେ ଅରିନ୍ଦମ ରାୟ କ'ଣ କରୁଛନ୍ତି? ସେ ତ ଗୋଟେ ବଡ଼ ଶୋଭାଯାତ୍ରା ବାହାର କରିଥିଲେ।
ଆଜ୍ଞା ଶୁଣନ୍ତୁ, ଶୋଭାଯାତ୍ରା ବାହାର କରିବାକୁ କେହି କାହାକୁ ମନା କରିଦେବନି।
ସେ କହିଲେ ଆମ ଦଳର ସରକାର, ଆମେ ସରକାରରେ ନଥାଇକି ବି ଏଠି ଆମ ଦଳର ସରକାର ଆଉ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଆମ ବିଭାଗୀୟ ମନ୍ତ୍ରୀ ଆସିକି ଘୋଷଣା କଲେ, ଏଇଟା ଆମର ସଫଳତା, ବିଜେପିର ସଫଳତା।
ଆଜ୍ଞା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେ କେତେ ଥର ଭେଟିଥିଲେ?
ଅରିନ୍ଦମ ରାୟ ତ ଛାତି ପିଟି ପିଟିକି କହୁଛନ୍ତି ମିଡିଆ ସାମ୍ନାରେ, ମୁଁ ହାରିକି ବି କାମ କରୁଛି।
ଆଜ୍ଞା, ଗୋଟିଏ ଜିନିଷ ତିଆରି ହେବାକୁ ହେଲେ ଗୋଟିଏ ଦିନରେ ହେଇଯାଏ ନାହିଁ।
ହଁ, ସେ ଅନେକ ଦିନ ଧରି ସାଲେପୁର ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି ବୋଲି କହୁଛନ୍ତି।
ଆପଣମାନେ ପଚାରି ବୁଝିପାରନ୍ତି ଇଲେକ୍ସନ ଲଢ଼ିବା ପରେ।
ସେ ଟିକେ ସୁବିଧା ସମୟ ଦଉନାହାନ୍ତି, ନହେଲେ ଆମେ ପଚାରନ୍ତୁ ନିଶ୍ଚୟ।
ଆଜ୍ଞା, ଆପଣଙ୍କୁ କହି ରଖେ, ଗୋଟିଏ ଦିନରେ ପିରାମିଡ଼ ତିଆରି ହେଇପାରିବ ନାହିଁ।
ସେଥିପାଇଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ,
ପିରାମିଡ଼ ତିଆରି ହେବାକୁ ହେଲେ ଗୋଟିଏ ଲୋକ ବି ଆଜ୍ଞା କରିପାରିବ ନାହିଁ। ଆପଣ ଯେଉଁ ମୋତେ ପଚାରିଲେ, ଆପଣ କରିଛନ୍ତି, ମୁଁ ତାକୁ ଇଗ୍ନୋର କାହିଁ କଲି? ଆମର ଏକୁଟିଆରେ ହେଲେ କିଛି ହେବ ନାହିଁ।
ଆପଣଙ୍କର ସହଯୋଗୀ ଥିଲେ।
ମୋର ସହଯୋଗୀ ନୁହଁ, ସବୁ ଲୋକଙ୍କର। ପ୍ରଥମ ଗଣମାଧ୍ୟମରେ ବି ଆ ଦେହରେ ଭୂମିକା ଅଛି। ଏନ୍ଏସି ବନିବାରେ ତାଙ୍କ ଲେଖନୀ ବି ଲେଖିଥିଲେ। ଆମର ପ୍ରଚେଷ୍ଟା ଅଛି, କେଉଁ ସଂଘର୍ଷ ଅଛି, କେତେ ସଂଘର୍ଷରେ ଆମେ ଯାଇ ଆଜି ସାଲେପୁର ତାର ନ୍ୟାଯ୍ୟ ଦାବି ପାଇଛି। ଆମେ ସେଇ ସାଲେପୁର ବଜାର ଉପରେ ଠିଆ ହେବି ବାରମ୍ବାର କହି ରଖିବୁ, ସାଲେପୁରର ନ୍ୟାଯ୍ୟ ଦାବି ପାଇବା ପାଇଁ ତେଣିକି ଜୀବନ ଦେବାକୁ ପଡ଼ିଲେ ବି ଆମେ ଦେବୁ ଏବଂ ସାଲେପୁର ଉନ୍ନତି ଆଉ କେହି ଅଟକେଇ ପାରିବେ ନାହିଁ, ରୋକିପାରିବେ ନାହିଁ ବୋଲି ଆଜି ମୁଁ କହି ରଖେ। ଆଉ କିଏ ହଠାତ୍ ଚାଲି ଆସି କହିବ ମୁଁ ଏସା କରିଛି ତେସା କରିଛି, ଜଗତ କେବଳ ଜନ୍ୟ ଆସିବେ। ମୁଁ ଆଉ କିଛି ସେ ତା ଉପରେ ଆଉ ଟିପ୍ପଣୀ ଦେବା ନ ଦେବା ଭଲ ମୁଁ ଭାବୁଛି।
ଆମେ ସେ ବିଷୟକୁ ଯିବା। ଆପଣ କହିଲେ ଆପଣଙ୍କର ବିଧାୟକ କୌଣସି କାର୍ଯ୍ୟ କରୁନାହାନ୍ତି, କୌଣସି କାର୍ଯ୍ୟ ନିର୍ବାଚନ ମଣ୍ଡଳୀରେ ହେଇନି, ରାସ୍ତା, ପାଣି, ବିଜୁଳି, ଘର, ରାସନ କାର୍ଡ।
କରୁନାହାନ୍ତି ଆଜ୍ଞା। ସାଲେପୁର ନିର୍ବାଚନ ମଣ୍ଡଳୀର ଏବେ ଯେଉଁ ନବଗଠିତ ସାଲେପୁର ନିର୍ବାଚନ ମଣ୍ଡଳୀ, ଟାଙ୍ଗୀର ଟାଙ୍ଗୀ ଚୌଦ୍ୱାର ତହସିଲର 13ଟା ପଞ୍ଚାୟତ, ସାଲେପୁର ତହସିଲର 35ଟା ପଞ୍ଚାୟତ, ରହିଲା ଆମର 31ଟା ପଞ୍ଚାୟତ। କେଉଁଠି ଆମର ସାଲେପୁର ତହସିଲର, କିଶୋରନଗର ତହସିଲର 4ଟା ପଞ୍ଚାୟତ ନେଇକରି 48ଟା ପଞ୍ଚାୟତକୁ ନେଇକି ସାଲେପୁର ନିର୍ବାଚନ ମଣ୍ଡଳୀ। ବିଧାୟକ ମହାଶୟଙ୍କର ଘର ଯେଉଁଠି, ଯେଉଁ ତହସିଲ ବା ବ୍ଲକରେ, ଟାଙ୍ଗୀ ଚୌଦ୍ୱାର ବ୍ଲକରେ, ତାର ଟ୍ରାଇବାଲ ଏରିଆ 8ରୁ 9ଟା ଗୋଟେ ପଞ୍ଚାୟତ ହେବ। 30 ବର୍ଷ ହେଲା ସେ ପରିବାର ଗୋଟିଏ ବ୍ଲକକୁ ସମ୍ପୂର୍ଣ୍ଣ ରୂପେ ଖାଇ ଦେଇଛି। ତାଙ୍କ ବାବା ଥିଲେ ସେଠି MLA, ତାଙ୍କ ବାବା ଥିଲେ ସେଠି ଚେୟାରମ୍ୟାନ୍, ଏ ମହାଶୟ ଥିଲେ ଚେୟାରମ୍ୟାନ୍, ଏ ମହାଶୟ ଥିଲେ ଡିଷ୍ଟ୍ରିକ୍ଟ ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ତାପରେ MLA ଥରେ ହାରିକି ଦୁଇଥର ଏତେ MLA ହେଇଛନ୍ତି। ଆଜ୍ଞା, ଭୋଟ ରାଜନୀତିରେ ଲୋକ ତାଙ୍କୁ ଦେଉଛନ୍ତି, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଡେଭଲପମେଣ୍ଟ ଇଏରେ ଆସିବା, ଆଜି ଟାଙ୍ଗୀ ଚୌଦ୍ୱାରର ବ୍ଲକ ହେଡ଼କ୍ୱାର୍ଟର ହେଲା ଟାଙ୍ଗୀରେ, ତହସିଲଟା 25ଟା ହେଇପାରିଲା ନାହିଁ କାହିଁକି? ସେଠି ଫାୟାର ଷ୍ଟେସନଟି ନାହିଁ କାହିଁକି? ଟାଙ୍ଗୀ ମହାବିଦ୍ୟାଳୟରେ ସାଇନ୍ସ ବିଭାଗଟା ନାହିଁ କାହିଁକି? ଆପଣ ବହୁତ କଷ୍ଟ ପରେ ଏବେ ଗ୍ରେଡ୍ ବଢ଼ିଲା ବିଶ୍ୱନାଥ କାହାଣୀରେ। ଟ୍ରାଇବାଲ ଏରିଆରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ଆଗରୁ ଲୋକ ଏତେ ଅସୁବିଧାରେ ଥିଲେ ନା ଆଜ୍ଞା, ନ କହିଲେ ଭଲ।
ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ କ'ଣ ସବୁ ସୁବିଧା ହେଇଯାଇଛି?
ଟାଙ୍ଗୀଠାରୁ ହରିପୁର ପର୍ଯ୍ୟନ୍ତ 22 କିଲୋମିଟର ଏବେ ଗୋଟିଏ ପ୍ରଶସ୍ତ ରୋଡ଼ ବନିଛି, 60 କୋଟି, 22 କୋଟି ଟଙ୍କାରେ।
ସେଟା କେବେ ବନିଲା? କେବେ ବନିଛି?
ଏଇ ଗଭର୍ଣ୍ଣମେଣ୍ଟ ଯିବା, ଏ ଗଭର୍ଣ୍ଣମେଣ୍ଟ ଆସିବା ଆରି ଭିତରେ।
ୟାରି ଭିତରେ ଯୋଉ କଥାଟି ମୁଁ ଏଥିପାଇଁ ଆପଣଙ୍କୁ ବାରମ୍ବାର ରିପିଟ୍ କଲି କେବେ ବନିଛି ବୋଲି, ବିଜେଡ଼ିର ସମର୍ଥକମାନେ କହୁଛନ୍ତି ଯେ ମାଟି ମୁଠାଇ ବି ସରକାର ପକେଇ ନାହାନ୍ତି, ଯାହା ବିଜେଡ଼ି କରିଦେଇଥିଲା କେବଳ ଫଳକ ମାରିକି ରଙ୍ଗ ମାରିକି ନା ନେଉଛନ୍ତି।
କୁହନ୍ତୁ। ଆପଣଙ୍କୁ ମୁଁ ଏଇଠି କହି ରଖେ, ସେଇ ପ୍ରଥମ ଦିନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ମୁଁ ଭେଟିଥିଲି, କଟକ ଚାନ୍ଦବାଲି ରୋଡ଼ ଆପଣ ଜାଣିଥିବେ, ଯେଉଁଟା ଜଗତପୁରଠୁ ବାହାରିଛି। ଏବେ ଆମର ପ୍ରୟାସରେ R&B division ପୂର୍ତ୍ତମନ୍ତ୍ରୀଙ୍କୁ ବାରମ୍ବାର ଭେଟିବା ପରେ 262 କୋଟି ଟଙ୍କା ଏବେ ଟେଣ୍ଡର ସରିଗଲାଣି, କାର୍ଯ୍ୟ ଆରମ୍ଭ ହେବ ଖଇରାପଲ୍ଲୀଠୁ ଅସୁରେଶ୍ୱର।
କେବେ ସରିବ ବୋଲି ଭାବୁଛନ୍ତି ଆପଣ?
ଖାଲି 2 ବର୍ଷ ଭିତରେ ସରିଯିବ।
ସରିଯିବ ନା ଇଏ ସରକାର ଗଲା ପରେ?
ତାପରେ ନା ଆଜ୍ଞା, ଆପଣ ଦେଖିବେ, ଆମେ ବାରମ୍ବାର ସେତେବେଳେ ଜଣାଇଲା ସତ୍ତ୍ୱେ ବି କର୍ଣ୍ଣପାତ କଲେନି। ଯେହେତୁ ବିଧାୟକ ଥିଲେ ତାଙ୍କର, କର୍ଣ୍ଣପାତ କଲେ ନାହିଁ।
କିଏ ଥିଲେ ସେତେବେଳେ ବିଧାୟକ?
ସେଇ ପ୍ରଶାନ୍ତ ବେହେରା ଥିଲେ ବିଜେଡ଼ିର।
ତଥାପି ଶୁଣିଲେ ନାହିଁ।
ଶୁଣିଲେ ନାହିଁ, କାର୍ଯ୍ୟ ହେଲା ନାହିଁ, ଡେଲି ମୁଣ୍ଡ ଗଡ଼ିଲା, ଡେଲି ଆକ୍ସିଡେଣ୍ଟ ହେଲା, ଡେଲି ଆକ୍ସିଡେଣ୍ଟ ହେଲା।
ମୁଣ୍ଡ ଗଡ଼ିଲା ଅର୍ଥ? ଆଚ୍ଛା,
ଏବେ ବି ଆକ୍ସିଡେଣ୍ଟ ଆଜ୍ଞା ହେଉଛି। ପୁଣି ବନେଇବାକୁ ସମୟ ଦରକାର। ଏବେ 262 କୋଟି ଟଙ୍କା ସାଙ୍କସନ୍ ହେଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ପୂର୍ତ୍ତମନ୍ତ୍ରୀ ହରିଚନ୍ଦନ ଭାଇନା ମହୋଦୟଙ୍କୁ। ଆପଣଙ୍କର ଖଇରାପୋଲଠାରୁ ଅସୁରେଶ୍ୱର ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା କେନାଲ ଉପରେ ବହୁତ ଜଲ୍ଦି ଡବଲ ରୋଡ଼ ହେବା ପାଇଁ ଟେଣ୍ଡର ପ୍ରୋସେସିଂରେ ଅଛି ଏବଂ ଆପଣଙ୍କର ଜଗତପୁର ଠାରୁ ଟୁୱାର୍ଡ଼ସ୍ ବାଲିଚନ୍ଦ୍ରପୁର ଯାଏଁ ପଟ୍ଟାମୁଣ୍ଡାଇ ଏମ୍ବାଙ୍କମେଣ୍ଟରେ 250 କୋଟି ଟଙ୍କାର ଟେଣ୍ଡର ସରିଯାଇଛି, କାର୍ଯ୍ୟ ଆରମ୍ଭ ହେବ।
ପରେ ପୂର୍ବରୁ କୌଣସି କାର୍ଯ୍ୟ ହେଉନଥିଲା, ଏବେ କାର୍ଯ୍ୟ ପାଇଁ ଅନେକ ଅନୁଦାନ ମିଳିସାରିଛି।
ମିଳିସାରିଛି। ଆପଣମାନଙ୍କୁ ମୁଁ କହି ରଖେ, ଯେତେବେଳେ ବିଧାୟକ ପ୍ରାର୍ଥୀ ଭାବେ ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲି, ଲୋକମାନଙ୍କ ପାଖରେ ମୁଁ କହିଥିଲି ଅଞ୍ଚଳ ଡେଭଲପମେଣ୍ଟ ହେବ, ଗମନାଗମନ ସୁବିଧା ହେଲେ, ସେବା ପାଇବା, ସ୍ୱାସ୍ଥ୍ୟ ସେବା ପାଇବା ଲୋକଙ୍କର ସୁଧାର ଆସିଲେ ଏବଂ କୃଷିର ଡେଭଲପମେଣ୍ଟ ହେଲେ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆରମ୍ଭ ହେଲେ ଅଞ୍ଚଳରେ ଏଣ୍ଟାୟାର ଅଞ୍ଚଳ ଡେଭଲପମେଣ୍ଟ ହେବ। ଏଇ ଯେଉଁ ବିଧାୟକ ଅଛନ୍ତି, ଯେଉଁ ପରିବାର ଆଜି ସମ୍ପୂର୍ଣ୍ଣ ରୂପେ ଟାଙ୍ଗି ଚୌଦ୍ୱାର ବ୍ଲକଟିକୁ, ଏଇ ଯେଉଁ 13 କୋଟି ପଞ୍ଚାୟତଟାକୁ ନିଃସ୍ୱ କରିଦେଇଛନ୍ତି।
ମୁଁ ଆପଣଙ୍କୁ ଏଥିପାଇଁ ବାରମ୍ବାର ବ୍ରେକ୍ କରୁଥିଲି ଯେ ଆମେ ଯାହା ସାଙ୍କସନ୍ ହେଇଛି ସେ କାର୍ଯ୍ୟଧାରା ଆଗକୁ ଜାରି ରହିବ, ଆମେ ସେ ବିଷୟରେ ଆଲୋଚନା କରିବା। ମୋ ପ୍ରଶ୍ନ ଯେଉଁ ଥିଲା କି ବିଧାୟକ କିଛି କରିନାହାନ୍ତି ବୋଲି, ଆପଣ କହିଲେ ଯେ ଏବେ ଏବେ ସବୁ ଏଇଆ ଏଇଆ ହେଇଛି ଯେଉଁଟା ଆଗରୁ କିଛି ହେଇନଥିଲା। ତ ମୋ ଉତ୍ତର ମୁଁ ପାଇସାରିଛି, ସେଥିପାଇଁ ମୁଁ ଭାବୁଛି ଜନତା ବି ସେ ଉତ୍ତର ପାଇସାରିଥିବେ ଯେ ବିଧାୟକ କିଛି କରିନାହାନ୍ତି। କିନ୍ତୁ ବିଧାୟକ ଅନେକ ଜାଗାରେ ଅନେକ ସମୟରେ କହିଛନ୍ତି ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛୁ। ଏବେ ଲୋକଙ୍କ ସରକାର ଆସିବା ପରେ ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ଜିନିଷ ବଢ଼ିଛି, ତାଙ୍କ ସରକାର ସମୟରେ ଏ ତୁଳନାରେ କମ୍ ଥିଲା ବୋଲି ଲୋକ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଏଇଟା ସତ ନା ମିଛ?
ମିଛ ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ମିଛ। ସାଲେପୁରରେ ନାରୀ ନିର୍ଯାତନା ବଢ଼ିଛି ବୋଲି କହୁଛନ୍ତି।
ନା, ସମ୍ପୂର୍ଣ୍ଣ ମିଥ୍ୟା।
ଏବେ ଏବେ ଆମେ ଖବର ପ୍ରସାରଣ କରିଥିଲୁ,
ସରକାର ଆଉ ଘରେ ଘରେ ଅଟକେଇ ପାରିବେ ନାହିଁ। ଇଏ ଯେଉଁ ବିଜେଡ଼ି ବାଲା ଯେଉଁ ମିଥ୍ୟା ହାୱା ଉଠେଇକିରି ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି, ତା ଦେହରେ ସେ ସୁଫଳ ହେବେ ନାହିଁ। ଇଏ ଯେହେତୁ ଜଣେ ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ,
ସରଳ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି।
ଆଦିବାସୀ ମୁଖ୍ୟମନ୍ତ୍ରୀ, ସେ ଭାବୁଛନ୍ତି ଏ କିଛି ଜାଣିପାରୁନାହାନ୍ତି। ସାର୍ ସବୁକିଛି ଜାଣନ୍ତି, ହାର୍ଡ଼ ଲେବର ହାର୍ଡ଼ ୱାର୍କ ଲୋକ। ସେଥିପାଇଁ ସାଲେପୁର
ତେବେ 8 ନମ୍ବର ମୁଖ୍ୟ ଯେଉଁ ଓଡ଼ିଶା, ତେବେ ଟିକେ ଆପଣଙ୍କୁ ବ୍ରେକ୍ କରୁଛି, ଯେହେତୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, ସେ ଆମର ମଧ୍ୟ ମୁଖ୍ୟମନ୍ତ୍ରୀ, ଆମେ ଆମ ସାରା ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ, ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର। ତେଣୁ ମୁଁ ଏଥିପାଇଁ ଆପଣଙ୍କୁ ବ୍ରେକ୍ କଲି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବେ ମୁଖ୍ୟମନ୍ତ୍ରୀ ଲିଷ୍ଟରେ 8 ନମ୍ବରକୁ ପଳେଇ ଆସିଛନ୍ତି, ଯେତେବେଳେ କି କଣ୍ଟିନ୍ୟୁଅସଲି ନବୀନ ପଟ୍ଟନାୟକ ନମ୍ବର 1 CM ହିସାବରେ ଗଣା ହେଉଥିଲେ।
ଏବେ ବର୍ଷେ ଆଜ୍ଞା ହେଲା, ବ୍ୟସ୍ତ କାହିଁ ହେଉଛନ୍ତି? ବହୁତ ଜଲ୍ଦି ଏକ ନମ୍ବରକୁ ଯିବେ।
ଆପଣଙ୍କ କଥାରୁ କୋଉଠି ନା କୋଉଠି ବିଜେପି ବାସୁଛି। ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼େଇ କରିଥିଲେ, କିନ୍ତୁ ଆପଣ ବିଜେପି ଦଳର ନା
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉ, ପ୍ରଧାନମନ୍ତ୍ରୀଙ୍କୁ।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଲ ପାଆନ୍ତି? ତ ଏଇଟା ଇନଡାଇରେକ୍ଟଲି ସୂଚଉଛି ଯେ ଆପଣ ବିଜେପିକୁ ବି ଭଲ ପାଆନ୍ତି। ତେଣୁ ବିଜେପିରେ ଆପଣଙ୍କୁ ଟିକେଟ୍ କାହିଁ ମିଳିଲା ନାହିଁ?
ବିଜେପି ଟିକେଟ୍ ଆପ୍ଲାଏ ଆମେ କରିନଥିଲି।
ଆପଣ କରିନଥିଲେ ନା ଆଗାମୀ ଦିନରେ ମିଳିବାର ସୁଯୋଗ ଅଛି, ସେଥିପାଇଁ ଲୁଚଉଛନ୍ତି?
ସିଏ ସମୟ ଆସିଲେ, ବହୁତ ଲମ୍ବା ସମୟ ଅଛି ଆଜ୍ଞା। ପ୍ରଥମ ଆମେ ଦିନଚର୍ଯ୍ୟା ଆରମ୍ଭ କରୁ ଲୋକଙ୍କ ସେବା କରିବା ପାଇଁ।
ମୁଁ ଆରମ୍ଭରେ କହିଛି ସେ କଥା,
ଲୋକ ସେବା ଆମର ହେଲା ଧର୍ମ। ମାଟି ପାଇଁ କାମ କରିବା, ସାଲେପୁର ଟାଙ୍ଗି ତାର କିଭଳି ନ୍ୟାଯ୍ୟ ଦାବି ପାଇବ, ସେଇଟା ହେଲା ଆମର ଧର୍ମ କର୍ମ। ସବୁକିଛି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ମୁଁ ଆଉ ଟିକିଏ କହି ରଖେ, ଆଜି ମୁଁ ଏଇ ପଡ଼କାଷ୍ଟିଂ ମାଧ୍ୟମରେ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏଇଠାରେ କହି ରଖେ, ଯାହା ସମସ୍ୟା ଅଛି ଏ ସରକାର ତା ସମାଧାନ କରିବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି ଆଜ୍ଞା, ଦୃଢ଼ ବିଶ୍ୱାସ ଅଛି ଆଜ୍ଞା।
ବିଶ୍ୱାସ ଅଛି। ଯଦି ସରକାର ନ କରନ୍ତି, ଯଦି ନ କରନ୍ତି,
ଭାତ ହାଣ୍ଡିରେ ଚିପିଲା ଭଳି ଦେଖନ୍ତୁ ଆପଣ ଗୋଟିଏ ଆଜ୍ଞା, ଯଦିର ପ୍ରଶ୍ନ ଆସିଲା କେଉଁଠୁ ଆଜ୍ଞା?
ଯଦି ନ କରନ୍ତି କାହିଁକି ଆସିବନି?
ଭାତ କହୁଛି ବା, ଭାତ ହାଣ୍ଡି ଚିପିଲା ଭଳି ଆଜ୍ଞା।
24 ବର୍ଷର ସରକାରକୁ ଯଦି ଆପଣ, ହଁ,
36 ବର୍ଷ ହେଲା, 36 ବର୍ଷ ହେଲା ହେଇପାରୁନଥିଲା ସାଲେପୁର ତାର ନ୍ୟାଯ୍ୟତା ପାଇଲା NAC।
ସେ ଦାବି ଅଲରେଡ଼ି ହେଇକି ଥିଲା ବୋଲି କହୁଛନ୍ତି।
ନାଇଁ ଥିଲା, ଦଉଥିଲା କିଏ?
ଆପଣ ପା ନିଜେ କହିଲେ 6 ଥର ଭେଟିଛନ୍ତି ନବୀନ ପଟ୍ଟନାୟକ।
ନାଇଁ, ଠିକ୍ ଠିକ୍, କାହିଁ କେଉଁଠି ହେଇପାରୁଥିଲା? ଏଇ ହେଲା, ତାର ପ୍ରୋସେସିଂ ବି ଆରମ୍ଭ ହେଇଗଲାଣି ଆଜ୍ଞା।
ଆମେ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀକୁ ପସନ୍ଦ କରୁଛୁ, କିନ୍ତୁ ଯଦି ସରକାର ନ ଶୁଣନ୍ତି ଆପଣ କ'ଣ କରିବେ?
ଯଦି ଆଜ୍ଞା ସରକାର ଶୁଣିବେ।
ନ ଶୁଣନ୍ତି, ଯଦି ନ ଶୁଣନ୍ତି
ମୁଁ ନାଇଁ, ସେଇ ଯଦି କହିଲେ ପ୍ରଶ୍ନ ନାହିଁ।
କାହିଁକି ନାହିଁ?
ଟାଙ୍ଗିରେ ଆଜ୍ଞା, ଟାଙ୍ଗିରେ ତହସିଲ ଗ୍ୟାରେଣ୍ଟି ପ୍ରତିଷ୍ଠା ହେବ। ଏବେ ମୁଁ ମାନ୍ୟବର ରାଜସ୍ୱ ମନ୍ତ୍ରୀ
ସେସବୁ ହବ। ମୋ ପ୍ରଶ୍ନ ଏଇଆ, ଯେହେତୁ ଆପଣ ଜନନେତା, ଆପଣ ଜନନାୟକ, ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି,
କୁହନ୍ତୁ, ମାଟି ପାଇଁ ଯାହା ସୁବିଧା ହେବ, ମାଟିର ସ୍ୱାର୍ଥ ପାଇଁ ଯାହା ଦରକାର, ଯଦିର ଉତ୍ତର ସେଇଆ, ଆମେ କରିବାକୁ ପ୍ରସ୍ତୁତ ନିଶ୍ଚିନ୍ତ ଆଜ୍ଞା।
ଆପଣ ଲଢ଼େଇ କରିବେ? ଆପଣ ପସନ୍ଦ କରୁଥିବା ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କର ବା ଜନନାୟକ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯିବେ?
ନା ନା, ବିରୁଦ୍ଧରେ କହୁନି, ମାଟି ପାଇଁ ଯାହା ଦରକାର
ଆଗ ମାଟି ତାପରେ ପାର୍ଟି।
ମାଟି
ଆପଣ ବିଜେପି ଦଳକୁ ଭଲ ପାଆନ୍ତି, ପାର୍ଟି ସହିତ ଜଡ଼ିତ ହେବେ, ତେବେ ସ୍ୱାଧୀନ ଭାବରେ କାହିଁ ଠିଆ ହେଲେ?
ଆଜ୍ଞା। ଆଜ୍ଞା, ନିର୍ବାଚନୀ ଜୀବନ ଆରମ୍ଭ କଲୁ ବହୁତ ନା କେବେ ତିଆରି, ପ୍ରଥମ ନିର୍ବାଚନ ଲଢ଼ିଲି 2024ରେ ଆଜ୍ଞା, ହେଇଥିଲା କି ନିର୍ବାଚନ ଲଢ଼ି ନଥିଲୁ
ୟା ଆଗରୁ ଠିଆ ହେଇନଥିଲେ? ଆରମ୍ଭ ଆପଣଙ୍କର କଂଗ୍ରେସରୁ ହେଇଥିଲା। ପଞ୍ଚାୟତ ସ୍ତରରେ କେବେ କିଛି ହେଇଛି?
ବହୁତ। ନା ନା, ବହୁତ କଷ୍ଟ। ନିର୍ବାଚନ ଲଢ଼ିବାଟା ଏତେ ସହଜ ନୁହେଁ। ଯିଏ ନିର୍ବାଚନ ଲଢ଼ିଛନ୍ତି ସେ ଜାଣିଛନ୍ତି ଏଇ 45 46 ଡିଗ୍ରୀ ଖରାରେ ଖରାଦିନେ ଲଢ଼ିବା କେତେ କଷ୍ଟ। ଯିଏ ଲଢ଼ିଛନ୍ତି ସେ ଜାଣିଛନ୍ତି।
ଟ୍ରାଇବାଲ ଏରିଆ ଯାହା ଅଛି, ଯେହେତୁ ମୁଖ୍ୟମନ୍ତ୍ରୀ ବି ସେଇ ସମ୍ପ୍ରଦାୟର, ତେଣୁ ବର୍ତ୍ତମାନ ଆପଣ ଜାଣିବା ହିସାବରେ କ'ଣ କ'ଣ ସବୁ ସୁବିଧା ସେମାନଙ୍କ ପାଇଁ କରିବାର ଯୋଜନା ରହିଛି?
ଆଦିବାସୀ କଲ୍ୟାଣ ପାଣ୍ଠି ଟୋଟାଲି ପହଞ୍ଚୁନଥିଲା, ଏଇ 4 ଦିନ ହେବ ଆରମ୍ଭ ହେଇଗଲାଣି ଦେବା ଆଦିବାସୀ କଲ୍ୟାଣ ପାଣ୍ଠି।
କ'ଣ ସେମାନେ ସୁବିଧା ପାଇବେ?
ସମସ୍ତ ଭତ୍ତାଟିଏ ପାଉନଥିଲେ, ଚାଉଳଟିଏ ପାଉନଥିଲେ, ତାଙ୍କ ଯିବାକୁ ରାସ୍ତା ନଥିଲା। ଚାଲନ୍ତୁ ଦେଖିବା, ସବୁ ଆରମ୍ଭ ହେଇଗଲାଣି,
ଗମନାଗମନର ସୁବିଧା ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବା।
ଏବେ ତ ବର୍ଷା ଜୋରସୋର ହେଉଛି, କାମ କେମିତି ହେଉଛି?
ବର୍ଷା ଦିନ ଏବେ ହେଲା, ଖରା ମାସରେ କାମ କାର୍ଯ୍ୟ ଆରମ୍ଭ ହେଇଯାଇଥିଲା।
କାମ ଆରମ୍ଭ ହେଇଯାଇଛି।
ହଁ,
ଖୁସି ଲାଗିଲା ଆପଣଙ୍କ ମନ୍ତବ୍ୟ, ଆପଣଙ୍କର ପ୍ରତିକ୍ରିୟା ଶୁଣିକି। ବହୁତ ବଢ଼ିଆ। ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କଲେ ଆମର ଦାୟିତ୍ୱ ନିଶ୍ଚୟ ପୁରା ହେବ। ଗଣମାଧ୍ୟମର କାମ ସେଇଆ। କିନ୍ତୁ ଗୋଟିଏ ପ୍ରଶ୍ନ ପୁଣି ଆପଣ ମୋତେ ଦେଇଦେଲେ ଯେ ଭତ୍ତା ପ୍ରତିଶ୍ରୁତି ଦେଇଥିଲେ ଯେ 3500 ଟଙ୍କା, 3000 ଟଙ୍କା ଏମିତି କ'ଣ ଗୋଟେ ଭତ୍ତା ମିଳିବ ବୋଲି। ସେ ଭତ୍ତାର ପ୍ରତିଶ୍ରୁତିକୁ ନେଇକି ଅନେକ ତୁମ୍ବି ତୁଫାନ, ମା ମାଉସୀମାନେ ଗାଳିଗୁଲଜ କରୁଛନ୍ତି, ଆମ ନବୀନ ଭଲ ଥିଲା, ଇଏ ଆମକୁ ଦଉନାହିଁ, ଏମିତି ସବୁ କହୁଛନ୍ତି। ଏଇଟା ସତ ନା ମିଛ?
କି ଏଇ ବିଜେଡ଼ି ବାଲା କିଛି ବାଷ୍ଟ କରୁଛନ୍ତି, କିଛି ଇଏ ନାହିଁ।
ନାଇଁ, ଲୋକ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଉଛୁ,
80 ଆଜ୍ଞା, ଆମେ ରାତି ପାଇଲେ ଗ୍ରାଉଣ୍ଡରେ ରହୁଛୁ। 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ 3500 ପାଉଛନ୍ତି ଆଜ୍ଞା।
କିନ୍ତୁ ଆରମ୍ଭରେ ସେଇଆ କହିନଥିଲେ।
ଆପଣଙ୍କୁ କହିଲି ପା, ପିରାମିଡ଼ଟା ଗୋଟାଏ ଦିନରେ ବନା ହେଇଯିବନି, ଆସ୍ତେ ଆସ୍ତେ।
हाथी का खाने वाला दांत दिखाने वाला दांत अलग अलग है, ऐसा नहीं है तो।
ନାଇଁ ଆଜ୍ଞା, ଆଜ୍ଞା, 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନା ପାଉଛନ୍ତି ଆଜ୍ଞା।
ହଁ, 5000 ଟଙ୍କାରେ କ'ଣ ହେଇପାରିବ?
15,000 ଟଙ୍କା ବର୍ଷକୁ ପାଇଲେଣି,
15,000 ଟଙ୍କା ନୁହଁ, ବର୍ଷକୁ 10,000 କରିକି ଦେଢ଼ ବର୍ଷରେ 15,000 ଟଙ୍କା ପାଇଛନ୍ତି।
15,000 ପାଇଲେଣି। ହଁ,
ସେ 15,000 ଟଙ୍କାରେ ଏଇ କଥାଟି ଆପଣ କହିଲେ, ମୁଁ ପୁଣି ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି ଯେ ଏଇ ଯେଉଁ 5-5 ହଜାର କରିକି ପାଉଛନ୍ତି, ଲୋକେ କହିଲେ ଆମର ଛେଳି କିଣିଲେ ସ୍ୱାବଲମ୍ବୀ ହେବେ ବୋଲି, ଉପମୁଖ୍ୟମନ୍ତ୍ରୀଙ୍କୁ ଅନେକ ପରିହାସ କରାଗଲା। ମୁଁ ଏଥିପାଇଁ ପ୍ରଶ୍ନ କରୁଛି, ହଁ, ଆପଣ ଭଲ ପାଉଥିବା ଦଳରେ ଯେହେତୁ ଆପଣ ତାଙ୍କ ସହିତ ଜଡ଼ିତ, ଯିଏ ଭାଷଣ ଗୁଡ଼ିକ ଲେଖୁଛନ୍ତି ଭାଷଣ ଦେବା ପାଇଁ, ସିଏ କ'ଣ ଏମିତି ସବୁ ଲେଖୁଛନ୍ତି ନା ନେତାମାନେ ନିଜେ ମନକୁ ଏମିତି କହିଦେଉଛନ୍ତି, ପାଟିରୁ ଖସି ଯାଉଛି?
ସେ ତାଙ୍କ ବ୍ୟକ୍ତିଗତ ମତ ଥିଲା। ସେ ବଡ଼ ବଡ଼ ଲୋକ କଥା ତାକୁ ଆମେ ତାଙ୍କ ବିଷୟରେ ଟିପ୍ପଣୀ ଦେଇପାରିବୁନି। ସେମାନେ ବଡ଼ ବଡ଼ ଲୋକ, ତାଙ୍କ ବିଷୟରେ ଆମେ ଟିପ୍ପଣୀ ଦେବା ଭୁଲ।
ଆଚ୍ଛା, ଯଦି ଭବିଷ୍ୟତରେ ବିଜେପିରୁ ଲଢ଼େଇ କରିବା ପାଇଁ ସାଲେପୁର ନିର୍ବାଚନ ମଣ୍ଡଳୀରୁ ଆପଣଙ୍କୁ ଟିକେଟ୍ ମିଳେ, ଆପଣ ଗ୍ରହଣ କରିବେ ନା ପୁଣି ସ୍ୱାଧୀନ ଭାବରେ ଲଢ଼ିବେ?
ନାଇଁ, ନିଶ୍ଚିତ ଗ୍ରହଣ,
ଟିକେଟ୍ ଆଶାୟୀ ବିଜେପିରୁ 2029 ପାଇଁ ଗଡ଼ ସଜଡ଼ା ଆରମ୍ଭ ହେଲାଣି।
ନିଶ୍ଚିନ୍ତ ଆରମ୍ଭ।
କେମିତି କ'ଣ ପ୍ରତ୍ୟେକ ଦିନ ଆପଣ ସକାଳୁ ଉଠିଲେ କ'ଣ କେମିତି ଗଡ଼ ସମ୍ଭାଳିବା ପାଇଁ ସବୁ ଆରମ୍ଭ କରୁଛନ୍ତି କାର୍ଯ୍ୟ?
ସାଲେପୁରର କିଛି ଅଞ୍ଚଳ ବି ଆଇଲ୍ୟାଣ୍ଡ ଭିତରେ ଅଛି। ରଟିଲ, ତରିତ, ପୁରୁଣାହାଟ, ସୁଦଖଣ୍ଡ ବଡ଼ ବଡ଼ ପଞ୍ଚାୟତ, ଯେଉଁଠି ଲୋକ ସଂଖ୍ୟା 7ରୁ 8 ହଜାର ଲେଖା ଗୋଟେ ପଞ୍ଚାୟତରେ। ସେଠି ଏବେ ଡିଭାଇଡେସନ୍ ହେବ। ସେପଟ ଆଇଲ୍ୟାଣ୍ଡ ଭିତରେ ଏପଟେ ଚିତ୍ରୋତ୍ପଳା, ସେପଟେ ମହାନଦୀ। ସେ ଲୋକଙ୍କ ସେଠି ଭାରି ଅସୁବିଧା ହେଲା ବ୍ୟାଙ୍କିଙ୍ଗ ସେବା, ବ୍ୟାଙ୍କ ପହଞ୍ଚି ପାରୁନଥିଲା। ଏଇ ମୋହନ ସରକାର ଆସିଲା ପରେ ସେଠି ବ୍ୟାଙ୍କ ସେବା ଆରମ୍ଭ ହେଲାଣି, ଖୋଲା ହେଲାଣି ଏବଂ ଗମନାଗମନ ପାଇଁ ରାସ୍ତା ଟିକେ ଭଲ ନଥିଲା। ଏବେ 62 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରୁ ଶିଶୁଆରୁ କୋଳସମତିଙ୍ଗା ପୁରୁଣାହାଟ ପଞ୍ଚାୟତର ଏଇ ମହାନଦୀ ଏବାଙ୍କମେଣ୍ଟରେ କାର୍ଯ୍ୟ ଆରମ୍ଭ ହେଇଯିବ ଏଇ ବର୍ଷା ଋତୁ ପରେ। ପଇସା ସାଙ୍କସନ୍, ଟେଣ୍ଡର ପ୍ରକ୍ରିୟା ହେଇଗଲାଣି। ଏବଂ ଏପଟେ ଆପଣଙ୍କର ବଳରାମପୁର ଯାଏଁ 8 କୋଟି ଟଙ୍କାର ଗୋଟେ କାର୍ଯ୍ୟ ଚାଲୁଛି। ଏବଂ ତରିତର ଆପଣଙ୍କ ରଟିଲ ପଞ୍ଚାୟତ ପର୍ଯ୍ୟନ୍ତ ସେଥିରେ ବି 10 କୋଟି ଟଙ୍କାର ଗୋଟେ କାର୍ଯ୍ୟ ଚାଲୁଅଛି। ସବୁ ସେ ଯେଉଁ ପଞ୍ଚାୟତ ଗୁଡ଼ା ଅନଡେଭଲପମେଣ୍ଟ ଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ତା ଡେଭଲପମେଣ୍ଟର ସ୍ୱାଦ ଚାଖିଲେଣି।
କାର୍ଯ୍ୟ ଆରମ୍ଭ ହେଲାଣି।
କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ ହେଲାଣି।
ଆଚ୍ଛା,
ତାର ଏଇସବୁ କାର୍ଯ୍ୟ କରିବାକୁ ଯାହା ଯଥାସମ୍ଭବ ସବୁ ଅଧିକାରୀମାନଙ୍କୁ ଭେଟିବାକୁ, ମନ୍ତ୍ରୀମାନଙ୍କୁ ଭେଟିବାକୁ, ତାହା ଏ ବିଶ୍ଵେଶ୍ବର ସ୍ବାଇଁ ପ୍ରଥମ ପ୍ରାଧାନ୍ୟ ଦେଇଛି। ସେଥିପାଇଁ ଏ କାର୍ଯ୍ୟ ହେଉଛି। ସାମଗ୍ରିକ ବିକାଶ ଟାଙ୍ଗୀ ସାଲେପୁରର ବଦ୍ଧପରିକର ଆମେ ଅଛୁ। ସେ ତେଣୁ ଆମକୁ ଯିଏ ତିରସ୍କାର କରୁ, ଯାହା କରୁଛି କରୁ, ଆମର ତା ଦେହରେ ଭ୍ରୂକ୍ଷେପ କରିବାର ନାହିଁ, ଭୟ କରିବାର ନାହିଁ।
ଆପଣ ନିନ୍ଦା ଅପବାଦକୁ ଭୟ କରନ୍ତି ନାହିଁ।
ଆପଣମାନଙ୍କ ମାଧ୍ୟମରେ ମୁଁ ଖୋଲା ଭାବେ କହି ରଖେ, ସାମଗ୍ରିକ ବିକାଶ।
ଆପଣ ଖୁଲମ ଖୋଲା ଏମିତି କହୁଛନ୍ତି, ଯେତେବେଳେ ଭିଡ଼ିଓ ଟେଲିକାଷ୍ଟ ହେବ ହେଇପାରେ ଆପଣଙ୍କୁ ରାଜନୈତିକ ଚାପ ପଡ଼ିପାରେ, ଅନେକ ଲୋକ ଅନେକ ବାଧା ଦେଇପାରନ୍ତି,
ଆମେ ନିର୍ଭୀକ ଲୋକ, ଆମର କିଛି ହେବ ନାହିଁ ଆଜ୍ଞା।
ଡରିବାର ନାହିଁ।
ଡରିବାର ଭ୍ରୂକ୍ଷେପ କରିବାର ନାହିଁ। ଲୋକଙ୍କର ସାମଗ୍ରିକ ବିକାଶ
ଲୋକଙ୍କ ଭଲ ପାଇବା ଆପଣଙ୍କ ସହିତ ଅଛି।
ଆଜ୍ଞା। ଆମର ଆହୁରି ବି ଭିଜନ ଅଛି ସେଇ ଗମନାଗମନ ଉପରେ
କ'ଣ ଭିଜନ ରଖିଛନ୍ତି ଆପଣ? ଯଦି ଆପଣ ଭବିଷ୍ୟତରେ ବିଧାୟକ ହୁଅନ୍ତି ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ କ'ଣ?
ଆଜ୍ଞା। ବିଧାୟକ ନ ଆଜି ନାହୁଁ, କାର୍ଯ୍ୟ ହେଉଛି ବି କାର୍ଯ୍ୟ ହେବ।
ଯଦି ଆପଣ ବିଧାୟକ ହୁଅନ୍ତି,
ଆପଣଙ୍କୁ ଆଜି ବି ମୁଁ କହି ରଖେ, ଆପଣଙ୍କର ଖରାକିଆଠୁ ଭାୟା ଜବକୁଦ ମିର୍ଜାପୁର ଅଲେଖ ଛକ ପର୍ଯ୍ୟନ୍ତ ସିଏ ହେଲା ସାଲେପୁର ନିର୍ବାଚନ ମଣ୍ଡଳ ଭାତ ହାଣ୍ଡି, ଗମନାଗମନ ମୁଖ୍ୟ। ସେ ରାସ୍ତାଟି କିଭଳି ଦୋହରୀକରଣ ହେବ, ଏବେ ଏଇ ନେକ୍ସଟ ୱିକ୍ରେ ମୁଁ EIC engineering in chief ପୂର୍ତ୍ତ ବିଭାଗଙ୍କୁ ଭେଟିଥିଲି,
କ'ଣ କହିଲେ ସେ?
ସେକ୍ରେଟାରୀ ସଞ୍ଜୟ ସିଂଙ୍କୁ ଭେଟିଥିଲି। ତତ୍କାଳ ତାର ରିଭ୍ୟୁ ସିଏ ଆରମ୍ଭ କଲେଣି ଦୋହରୀକରଣ ପାଇଁ। ଲୋକମାନେ
ଆପଣ ଯଦି ବିଧାୟକ ନଥାଇକି ଏଭଳି କାମ କରିପାରୁଛନ୍ତି, ଯଦି ଆପଣ ବିଧାୟକ ହୁଅନ୍ତି କ'ଣ କ'ଣ ସବୁ ଭିଜନ ଆପଣ ଦେଖିଛନ୍ତି?
ପ୍ରଥମେ ଟାଙ୍ଗିରେ ତହସିଲ ପ୍ରତିଷ୍ଠା ହେବ, ଫାୟାର ଷ୍ଟେସନ ପ୍ରତିଷ୍ଠା କରାଯିବ, ଟାଙ୍ଗିକି NAC ବନାଯିବ, ସାଲେପୁରକୁ ସବ୍ ଡିଭିଜନ ବନାଯିବ। ଆଉ ଗୋଟିଏ କଥା ବି ମୁଁ ଭୁଲିଗଲି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏ ବର୍ଷ ମଧୁବାବୁଙ୍କ ଜୟନ୍ତୀରେ, ଯେହେତୁ ଆମେ ମଧୁମାଟିର ପୁଅ, ମଧୁବାବୁଙ୍କର ବିକାଶ ପାଇଁ 36 କୋଟି ଟଙ୍କା ଦେଇଛନ୍ତି, ତା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆପଣମାନଙ୍କୁ ମୁଁ ଭୁଲି ଯାଇଥିଲି କହିବାକୁ, 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିନଥିଲା
କେବେ ଯାଇନଥିଲେ
ସତ୍ୟଭାମାପୁରରେ, ନା
ମଧୁବାବୁଙ୍କ ମାଟିରେ? କେବେ ପଡ଼ିନଥିଲେ ପାଦ?
ପଡ଼ିନଥିଲା ନବୀନ ପଟ୍ଟନାୟକଙ୍କ ପାଦ। ପ୍ରଥମ ବର୍ଷ ମୁଖ୍ୟମନ୍ତ୍ରୀ ହଉ ହଉ ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ
ଏ କାହା ପ୍ରଚେଷ୍ଟାରେ ଯାଇଥିଲେ?
ନିଜସ୍ୱ ଇଏ ଗୋଟେ ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁଙ୍କ ମାଟିରେ ପାଦ ପକାଇଲେ, 36 କୋଟି ଟଙ୍କା ଉପହାର ଦେଲେ। ମଧୁ ମାଟି ଆଜି ଯେଉଁ ଅବହେଳିତ ଅବସ୍ଥାରେ ଅଛି, ତା କେମିତି ଡେଭଲପମେଣ୍ଟ ହେବ, ସ୍ମାରକୀ ତିଆରି ହେବ, ସବୁ କାର୍ଯ୍ୟ ଆରମ୍ଭ ହୋଇଗଲାଣି।
ଆପଣଙ୍କର ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବାବୁ, ଆପଣ କହିଲେ ସେ କୌଣସି କାର୍ଯ୍ୟ କରୁନାହାନ୍ତି। ବର୍ତ୍ତମାନ ସାଲେପୁର ବିଧାୟକ ହେବା ପରେ ଏଇ ଏବେ ଆପଣଙ୍କ ଲୋକଙ୍କ ସରକାରରେ କୌଣସି କାର୍ଯ୍ୟ ହେଇନି?
ନା, ବିଧାୟକଙ୍କର ଜିରୋ କହିଲେ, ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଧାୟକ ପୁରା ଜିରୋ? ବିଧାୟକ କ'ଣ ବିଜେଡ଼ି ଦଳର ବୋଲି ତାଙ୍କୁ ଜିରୋ କରିଦିଆ ହେଉଛି ନା ତାଙ୍କର କୌଣସି ପ୍ରଚେଷ୍ଟା ନାହିଁ?
ନାଇଁ ନାଇଁ ନାଇଁ, ବିଧାୟକଙ୍କର ପ୍ରଚେଷ୍ଟା ନାହିଁ, ଭିଜନ ନାହିଁ, ଭିଜନ ନାହିଁ।
ସାର୍, ଏଇ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି, ଏବେ କୃଷ୍ଣଚନ୍ଦ୍ର ପାତ୍ର ଯାଇଥିଲେ, ବିଧାୟକ ଯାଉନାହାନ୍ତି?
ନାଇଁ, ତାଙ୍କର ଦେଖା ମିଳୁନାହିଁ, ଦେଖା ମିଳୁନାହିଁ, ଦେଖା ମିଳୁନାହିଁ, ନା ଦେଖା ମିଳୁନାହିଁ। ବିଧାୟକ ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡେଭଲପମେଣ୍ଟ କାର୍ଯ୍ୟ କିଛି ହୋଇପାରୁନାହିଁ। ବହୁତ କଷ୍ଟ ପଡ଼ୁଛି ଆମମାନଙ୍କୁ ଡେଭଲପମେଣ୍ଟ କାର୍ଯ୍ୟ କରିବାକୁ ହେଲେ।
ବିଧାୟକ ଯଦି ଏ ପୋଡ଼କାଷ୍ଟ ଦେଖନ୍ତି, ବିଧାୟକଙ୍କୁ କ'ଣ କହିବେ?
ବିଧାୟକ ଆହୁରି ଆକ୍ଟିଭ ହେଲେ ଭଲ ହୁଅନ୍ତା ଭାବୁଛି।
କେବେ ବ୍ୟକ୍ତିଗତ ଭାବରେ କଥା ହେଇଛନ୍ତି ତାଙ୍କ ସହିତ?
କଥା ହୁଏ ସବୁ ଫଙ୍କସନ୍ରେ ଯେଉଁଠି ଭେଟ ହୁଅନ୍ତି ଏରିଆରେ।
ଆପଣ ତାଙ୍କୁ ବିରୋଧ କରନ୍ତି, ସେ କିଛି କୁହନ୍ତିନି?
ପାରି ରାଜନୀତିରେ ବିରୋଧ ଇଏରେ କ'ଣ ଅଛି?
ବ୍ୟକ୍ତିଙ୍କୁ ବିରୋଧ ନୁହଁ, ବ୍ୟକ୍ତିଗତ ଭାବରେ ଆଜି କ୍ୟାମେରା ମାଧ୍ୟମରେ କ'ଣ କ'ଣ କହିବାକୁ ଚାହିଁବେ ତାଙ୍କୁ?
ବ୍ୟକ୍ତିଗତ ନା, ବ୍ୟକ୍ତି କାହିଁ ବିରୋଧ କରିବୁ? ସେ ଆମ ନା ନା, ସେ ଆମର ବୟସରେ ବଡ଼ ଭାଇ ବୋଲି ଆମେ ସମ୍ବୋଧନ କରୁ, କ'ଣ ଅଛି? ରାଜନୀତିରେ ବିରୋଧ ହେଇପାରେ, ବ୍ୟକ୍ତିଗତ ଭାବେ ଆମେ ବିରୋଧ ନୁହଁ।
ତେବେ ଯଦି ଆପଣ ଖୋଲିବାକୁ ଚାହୁଁନାହାନ୍ତି, ମୁଁ ଟିକେ ଆପଣଙ୍କୁ ଆଉ ଟିକେ ଆପଣଙ୍କ ପାଖରୁ କିଛି ବାହାର କରିବାକୁ ଚେଷ୍ଟା କରୁଛି, ଯାହା ଦର୍ଶକ ଜାଣିବା ପାଇଁ ଇଚ୍ଛୁକ ଥିବେ ମୁଁ ଭାବୁଛି। ସେଥିପାଇଁ ଏଇଟା ମୋ ପ୍ରଶ୍ନ ନୁହେଁ, ଦର୍ଶକଙ୍କର ପ୍ରଶ୍ନ। 5ଟି ଡେଭଲପମେଣ୍ଟ କାମ ଯେଉଁଟା ବିଧାୟକ କରିଛନ୍ତି ବା କାର୍ଯ୍ୟରତ ଅଛନ୍ତି, ଆଉ 5ଟି ଯୋଉଟା ନିହାତି ହେବା ଜରୁରୀ କିନ୍ତୁ କିଛି କରିନାହାନ୍ତି।
ବିଧାୟକ କିଛି କରିନାହାନ୍ତି, ଆପଣମାନଙ୍କ ମାଧ୍ୟମରେ କହି ରଖେ।
Total zero.
କିଛି ଜିରୋ।
ଏଇଠି ତ ବ୍ୟକ୍ତିଗତ ଆପଣ ଜିରୋ ମାର୍କ ଦେଇଦେଲେ ଅସୁବିଧା କ'ଣ ଅଛି?
ଆଜ୍ଞା, ବହୁତ କିଛି କାର୍ଯ୍ୟ ଅଛି କରିବାକୁ।
ହଁ, ସେଇଟା ତ ମୁଁ ଜାଣିବାକୁ ଚାହୁଁଛି।
ନାଇଁ, ଅଛି, ତାକୁ ବିଧାୟକ କରୁନାହାନ୍ତି।
କ'ଣ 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 କରୁଛି କରିବା କଥା ଯୋଉଟା କରୁନାହାନ୍ତି?
ବିଧାୟକ ଶୋଇପଡ଼ିଛନ୍ତି। ପ୍ରଥମେ ଶିକ୍ଷା, ଟାଙ୍ଗୀ ମହାବିଦ୍ୟାଳୟରେ ସାଇନ୍ସ ବିଭାଗଟି ଖୋଲିବା ଦରକାର। ଲୋକ କାହିଁକି ଆସିବେ କଟକ 25 କିଲୋମିଟର ବାଟ?
ଏ ବିଷୟରେ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି?
ବିଧାୟକ ନିଜେ ଜାଣିପାରୁନାହାନ୍ତି? ସେଠି ବା ହେଇଛନ୍ତି ଚେୟାରମ୍ୟାନ୍ ଥିଲେ, ସେଠି ବା କଟକ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ।
ବିଧାୟକ ପରା ଆପଣ କହିଲେ ଶୋଇଛନ୍ତି ବୋଲି, ଟିକେ ଉଠଉନାହାନ୍ତି।
ସେ କ'ଣ ଆପଣଙ୍କ ଓଡ଼ିଆରେ ଯେମିତି ଲୋକ କଥା ଅଛି, ଚେଇଁ ଶୋଇଥିବ କି ଯିଏ ତାକୁ ଉଠେଇବ କିଏ?
ବିଧାୟକ ଚେଇଁକି ଶୋଇଛନ୍ତି।
ନିଶ୍ଚିନ୍ତ ଆଜ୍ଞା,
ଏବେ ଆପଣଙ୍କର ଲୋକଙ୍କ ସରକାର, ଶିକ୍ଷା ବିଭାଗ ବି ଆପଣଙ୍କର। ଇଏ ଯେଉଁ ଶିକ୍ଷାର ଉନ୍ନତି ପାଇଁ ବିଶ୍ଵେଶ୍ବର ସ୍ବାଇଁ ଏ ଲଢ଼େଇ କରିବେ ନା କରିବେନି?
ନିଶ୍ଚିନ୍ତ ଆଜ୍ଞା।
କାହାକୁ କାହାକୁ ସବୁ ଭେଟିବେ?
ଆରି ଭିତରେ ଚାରିଥର ଭେଟି ସାରିଲେଣି ଶିକ୍ଷାମନ୍ତ୍ରୀ।
ସୂର୍ଯ୍ୟବଂଶୀ ସୁରଜକୁ ଭେଟିଛନ୍ତି?
ଥରେ ଭେଟି ନିତ୍ୟାନନ୍ଦ ଗଣ୍ଡ ମଧ୍ୟକୁ ଚାରିଥର ଭେଟିଥିଲି।
ଭେଟିଛନ୍ତି। ଆଚ୍ଛା,
କିଭଳି ସୁଚାରୁ ରୂପେ ପିଲା ତାଙ୍କର ପୁଷ୍ଟିକର ଖାଦ୍ୟ ପାଇପାରିବେ, ଟ୍ରାଇବାଲ ଏରିଆରେ ଶିକ୍ଷା ସୁଧାର ଆସିପାରିବ, ପୋଷାକ କିଭଳି ଠିକ୍ ସମୟରେ ପାଇପାରିବେ, ଅଣ୍ଡା କିଭଳି ଠିକ୍ ସମୟରେ ପାଇପାରିବେ।
ଶିକ୍ଷା ବ୍ୟବସ୍ଥାର ସୁଧାର ଆସିବ।
ପ୍ରତ୍ୟେକ ଦିନ ଆପଣ ଜାଣିନାହାନ୍ତି, ପ୍ରତ୍ୟେକ ଦିନ DO POଙ୍କ ସାଙ୍ଗରେ ମୁଁ କଥା ହୁଏ, ବ୍ଲକ ଏଜୁକେସନ୍ ଅଫିସର।
ଆପଣ ତ ନିର୍ଭୀକ କେମିତି?
ଆଜ୍ଞା ଶୁଣନ୍ତୁ, ଲୋକଙ୍କ ସାଙ୍ଗେ ସମସ୍ୟାରେ ରହିଲେ ଆପଣ ଆପେ ଆପେ ନିର୍ଭୀକ ହେଇଯିବେ, କାହାକୁ ଭୟ କରିବାର ନାହିଁ ଆଜ୍ଞା।
ପିଲାବେଳୁ ଆପଣ ନିର୍ଭୀକ ନା ଆପଣ
ଛାତ୍ର ଜୀବନରୁ ଆମେ ନିର୍ଭୀକ, ଲୋକଙ୍କ ସେବା କରିବା ଆମର ପ୍ରଥମ କାର୍ଯ୍ୟ।
ଏ ନିର୍ଭୀକତା ଆପଣଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଆସିଛି ନା ପାରିବାରିକ ଆପଣଙ୍କ ପରିବାରରୁ ଆସିଛି?
ନାଇଁ, ସ୍ୱତଃପ୍ରବୃତ୍ତ ଭାବେ ଆସିଛି। ଆମେ ମଧ୍ୟବିତ୍ତ ପରିବାରରୁ ଆସିଛୁ,
ମଧ୍ୟବିତ୍ତ ପରିବାରରୁ ରାଜନୀତି ଆଡ଼କୁ କାହିଁକି ମନ ବଳେଇଲେ?
ଛୋଟବେଳୁ ଅଛି, ଇଚ୍ଛା ଶକ୍ତି ଥିଲା, ଆସିଲୁ।
ଇଚ୍ଛା ଥିଲା।
ବହୁତ କଠିନ ପରିଶ୍ରମ କରିକି ଆସିଛୁ, ବଖାଣିବାକୁ ସମୟ ନାହିଁ। ବହୁତ ଭିଜନ ବି ଅଛି
ଭିଜନ ବିଷୟରେ ଆମେ ଟିକେ ପଛକୁ ଯିବା। ଆପଣଙ୍କର ବ୍ୟକ୍ତିଗତ କଥା ଯେତେବେଳେ ଆଲୋଚନା ହେଲାଣି ଟିକେ ଆଲୋଚନା କରିବା।
ଆଜ୍ଞା।
ଆପଣ ବହୁତ ଦୁଃଖ କଷ୍ଟରେ ନିଜକୁ ସମ୍ଭାଳିଛନ୍ତି।
ଆଜ୍ଞା, ଲୋକମାନଙ୍କ ସେବା ପାଇଁ
ଲୋକମାନଙ୍କ ସେବା ପାଇଁ, ସେବା କାର୍ଯ୍ୟ କରିବା ପାଇଁ କେଉଁଠି ନା କେଉଁଠି ଅର୍ଥର ଆବଶ୍ୟକତା ଥାଏ।
ଆଜ୍ଞା।
ଅର୍ଥ ଉପାର୍ଜନ ପାଇଁ ଆପଣ ବ୍ୟକ୍ତିଗତ କିଛି କରନ୍ତି ନା କ'ଣ କେମିତି ବ୍ୟବସାୟ ଅଛି?
ହଁ, ବ୍ୟବସାୟୀ ଆମର ଅଛି।
ଆଜି
ବ୍ୟବସାୟୀ ନ ଥିଲେ ଗାଡ଼ି ଗଡ଼ିବ କିଭଳି?
ଜୀବନର ଗୋଟେ ଧୋକା, ସେ କିଛି ବି ହେଇପାରେ, ପ୍ରେମ ହେଇପାରେ।
ପ୍ରେମ ତ ଯିଏ ଜୀବନରେ ନ କରିଛି ସେ ତାର ଜୀବନର ମୂଲ୍ୟ ନାହିଁ।
ପ୍ରେମ ହେଇଛି?
ନିଶ୍ଚିନ୍ତ ହେଇଛି। ମୋର ମ୍ୟାରେଜ ବି ଲଭ୍ ୱିଥ୍ ଆରେଞ୍ଜ ହେଇଛି
ପ୍ରେମକୁ ପାଇଛନ୍ତି ନା ହରେ? ପ୍ରେମକୁ ପାଇଛନ୍ତି ନା?
ଆଜ୍ଞା।
ଜୀବନରେ କେତେ ଥର ପ୍ରେମ ହେଇଛି?
ସେ ତ ପାର୍ଟ ୱାଇଜ୍ ହୁଏ ଜୀବନ।
ନା ଭାଉଜ ଦେଖୁଛନ୍ତି ବୋଲି ଆପଣ ଲୁଚଉଛନ୍ତି କି?
ନିଶ୍ଚୟ କିଛି ନାହିଁ, ନା ନା, ସେ ସବୁ ଜାଣିଛନ୍ତି ନା, ସେ ସବୁ ଜାଣିଛନ୍ତି ମୋ କଥା।
କିଛି ଲୁଚାଲୁଚି ନାହିଁ?
ମୁଁ ବା କହିଲି ଲଭ୍ ଆଣ୍ଡ ଆରେଞ୍ଜ ହେଇଛି ମୋର, ଇଏ ମ୍ୟାରେଜ୍ ହେଇଛି।
କେବେ ଧୋକା ମିଳିଛି? ୟା ପୂର୍ବରୁ ଆଉ ପ୍ରେମ ହେଇଛି କେବେ?
ସିଏ କଲେଜ ଲାଇଫ୍ରେ ସେଗୁଡ଼ା କିଏ ଆଉ, ହଁ, ସିଏ କିଛି ଇଏ ନାହିଁ।
ଆଟ୍ରାକ୍ସନ୍। ଧୋକା କେବେ ମିଳିଛି?
ନାଇଁ, ଧୋକା ହେଇନାହିଁ କାହିଁ।
ନା ନା, ଭାଉଜ ଆଉ ଦେଖୁଛନ୍ତି ବୋଲି ମତେ ଲାଗୁଛି ଆପଣ କହୁନାହାନ୍ତି।
ନାଇଁ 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 ନାଇଁ, ସିଏ ବି ଜଣେ ଉଚ୍ଚ ଶିକ୍ଷିତା।
ଭାଉଜଙ୍କୁ ପ୍ରଥମ ଥର କୋଉଠି ଦେଖିଥିଲେ?
ମୁଁ ତାଙ୍କରି ସେଇ କଟକରେ।
କଷ୍ଟ ଲାଗିଲା ଆପଣଙ୍କ କଷ୍ଟଟା ଆମ ସହିତ ଆପଣ ସେୟାର କଲେନି।
ନାଇଁ ନାଇଁ, କଷ୍ଟ ନୁହଁ। ଜୀବନରେ ତ ପ୍ରତ୍ୟେକ ମଣିଷର ଜୀବନରେ ଦୁଃଖ କଷ୍ଟ ସମସ୍ତଙ୍କ ଇଏରେ ଥାଏ, କାହାର ନଥାଏ ବୋଲି କେହି କହିପାରିବେନି।
କଷ୍ଟ ଦୁଃଖ ଥାଏ,
ସେମିତି ଆମର ଜୀବନ। ଆମେ ତ ଯେହେତୁ ଲୋକମାନଙ୍କ ସେବା ପାଇଁ ଭଗବାନ ଜନ୍ମିତ କରିଛି, ଆମେ ଉତ୍ସର୍ଗୀକୃତ, ସେଥିପାଇଁ ଏସବୁ କଥାକୁ ଭ୍ରୂକ୍ଷେପ ନୁହଁ, ପିଛୁଆଡ଼ରେ ପକେଇ ଦେଇ ଚାଲି ଯାଇଛୁ
ଭ୍ରୁକ୍ଷେପ କରିନାହାନ୍ତି। ଯିଏ ଆଜି ଜନସେବା କରୁଛି ତା ଜୀବନରେ ମଧ୍ୟ କିଛି ଦୁଃଖ ଥାଏ।
ଆଜ୍ଞା। ବହୁତ ଦୁଃଖ ଥାଏ, ଖାଲି ଦୁଃଖ ଥାଏ କ'ଣ?
ଜୀବନରେ କୌଣସି ସାଙ୍ଗ କେବେ ଧୋକା ଦେଇଛି?
ନିଶ୍ଚିନ୍ତ ରୂପେ ବହୁତ ବହୁତ, ସେଇଟା ତ ବହୁତ କିଛି ନାଇଁ ନା, ଏ କହିଲି ବହୁତ କିଛି, ବହୁତ କିଛି ଜାଗାରେ ଧୋକା ପାଇଛୁ ଜୀବନରେ।
ଟିକେ ନାଁ ନ ନେଇ କହୁନାହାନ୍ତି।
ସେଗୁଡ଼ା ଇଏ ନୁହଁ, ଯେହେତୁ ଆମେ ଜନସେବାରେ ଅଛୁ ସେଗୁଡ଼ା ଭ୍ରୂକ୍ଷେପ କରୁନୁ। ଜନସେବା ଏଭଳି ଏକ ଜିନିଷ, ସମାଜ ସେବା ଏଭଳି ଏକ ଜିନିଷ, ପରିବାର ଏଥିରେ ନେଗ୍ଲେକ୍ଟ ହେଇଛି।
କେବେ କେବେ
ପରିବାରରେ ଆପଣ ସୁଖ ଖୋଜିଲେ ପାଇବେ ନାହିଁ, ମୋର ବ୍ୟକ୍ତିଗତ ମତ।
ଏଇ ଦ୍ୱନ୍ଦ୍ୱ ଭିତରେ ପରିବାର ଠାରୁ କେବେ ଗୋଟେ ମାନ ମନାନ୍ତର ଏମିତି ହେଇଛି?
ସଦାବେଳେ ସବୁଦିନ ସବୁଦିନ ନିଜ ସହଧର୍ମିଣୀ କାହା ସହିତ ହବ
ସବୁଦିନ କାହା ସହିତ ଝଗଡ଼ା ହୁଏ ବେଶୀ? ଭାଉଜଙ୍କ ସହିତ ଝଗଡ଼ା ହୁଏ। କ'ଣ ଭାଉଜଙ୍କର ଅଳି କ'ଣ ଥାଏ?
ପ୍ରତ୍ୟେକ ଦିନ।
କ'ଣ ଅଳି କରନ୍ତି ସେ?
ମୋ ଗୋଟେ ଛୋଟ ଝିଅ, ତାକୁ ଆମେ ସମୟ ଦେଇପାରୁନୁ ପ୍ରତ୍ୟେକ ଦିନ।
ଆଚ୍ଛା,
ଆଉ ଆଜ୍ଞା ସେ ଦୁଃଖ ଆଉ କାହାକୁ କହିହେବ? ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଆଜ୍ଞା।
ସେଇଟା ସବୁଠୁ ବଡ଼ ଦୁଃଖ। ଯେତେବେଳେ ଝିଅ ଯେତେବେଳେ ସକାଳୁ ଆପଣ ଉଠନ୍ତି, ଝିଅ ମୋତେ ଟିକେ ଏଠିକି ନେଇକି ଚାଲ, ସେମିତି ଟିକେ।
ଆଉ ସିଏ ସଦାବେଳେ, ଆଉ ସେଇଟା ସବୁଦିନର କଥା। ଆଉ
ଆଉ ଭାଉଜଙ୍କୁ ବାହାଘର ପୂର୍ବରୁ ବା ପରେ କେବେ ସିନେମା ଦେଖିବାକୁ ନେଇକି ଯାଇଛନ୍ତି?
ହଁ।
ଆଉ ଝଗଡ଼ା କାହିଁ ତାହେଲେ ହେଉଛି ପୁଣି?
ସେ କ'ଣ ବର୍ଷକୁ ଥରେ ଅଧେ ହେଇଗଲେ ହେଇଗଲା ସେଇଟା।
ତେବେ ଭାଉଜ
ଆଜିକାଲିର ପିଲା ସେ ଆପଣମାନେ ଜାଣିଥିବେ, ଟାଉନରେ ଆମେ ରହୁଛେ, ଆଜିକାଲିର ପିଲା ତାଙ୍କର ମାସକୁ 4-5 ଥର ଯିବା କଥା।
4-5 ଥର ଟିକେ ଡେଟ୍ରେ ଯିବା ଦରକାର,
ଆମେ ବାସ୍ ଆମେ ସେଇଟା କରିପାରୁନୁ।
ଟିକେ ସମୟ ଦଉନାହାନ୍ତି ଆଗକୁ।
ଦୁଃଖ ବା ଦୁଃଖ।
ଆଜି ଆମକୁ ଏଇଠି କ୍ୟାମେରା ସାମ୍ନାରେ କଥା ଦେଇକି
ଦୁଃଖ ଆଜ୍ଞା କହିଲେ ଆଉ ଦୁଃଖ କ'ଣ? ଆଠୁ ଦୁଃଖ ଥାଏ କିଛି? ନିଜ ପରିବାରକୁ ଯିଏ ସମୟ ନ ଦେଇପାରେ ତାଠୁ ଆଉ ଦୁଃଖ, ସବୁଠୁ ବଡ଼ ଦୁଃଖ।
ସବୁଠୁ ବଡ଼ ଦୁଃଖ
ଯିଏ ଆପଣ ବି ଯଦି ଭୋଗୁଥିବେ, ଆପଣ ବି ଜାଣିଥିବେ, ସେ କଥା କାହାରିକି କହିପାରିବେ ନାହିଁ।
ନା କହି ହେଉଛି ନା ସହି ହେଉଛି,
ସମସ୍ତଙ୍କର ମନ ଥାଏ ଆଜ୍ଞା ନିଜ ପରିବାର ସାଙ୍ଗରେ ସମୟ, ସମସ୍ତଙ୍କର, ସେ ଯେତେ ବଡ଼ ଲୋକ ହୁଅନ୍ତୁ ବି,
ଟିକେ ସମୟ ବିତେଇବା ପାଇଁ, କିନ୍ତୁ କର୍ମମୟ ଜୀବନରେ ବହୁତ
ଲୋକମାନଙ୍କ ସେବା ପାଇଁ।
ବାଧାପ୍ରାପ୍ତ ହୁଏ।
ଆମେ କହିଲୁ ନିଜକୁ ଉତ୍ସର୍ଗୀକୃତ କରିଦେଇଛୁ ଲୋକମାନଙ୍କ ସେବା ପାଇଁ।
କୁହାଯାଏ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ।
ବାପା ମାଆଙ୍କର ଆଶୀର୍ବାଦ ନଥିଲେ ଆପଣ ସୁଦୂରରୁ ଆସି ଏଠି ପହଞ୍ଚି ପାରିନଥାନ୍ତେ। ବାପା ମା ପ୍ରଥମ ଦେବତା, ତାଙ୍କୁ ଯିଏ ନେଗ୍ଲେକ୍ଟ କରିଛି ଜୀବନରେ ଉପରକୁ ଯାଇପାରିବ ନାହିଁ।
ବାପା ମା ଏବେ ଅଛନ୍ତି?
ହଁ।
ବାପା ଏଇ ଯେତେବେଳେ ଆପଣଙ୍କର ସଫଳ ରାଜନୈତିକ ଜୀବନ, ବ୍ୟବସାୟିକ ଜୀବନ ଯେତେବେଳେ ଦେଖନ୍ତି, ବାପା କ'ଣ କୁହନ୍ତି?
ହଁ, ସେ ତାଙ୍କ ସକାଶେ ଆମେ ହେଇଛୁ ମଣିଷ, ତାଙ୍କୁ ଇଏ ସିଏ ଗାଇଡ଼ କରିକି ଚାଲନ୍ତି ଆମକୁ।
କେଉଁ ଦୁଇ ପଦ କଥା ବାପାଙ୍କର ଆପଣଙ୍କୁ ବହୁତ ଇନ୍ସପାୟାର କରେ?
ସଦାବେଳେ ସେ ଆମକୁ ଇଏ କରନ୍ତି, ଆଉ ସଦାବେଳେ ସଦାବେଳେ ଆମକୁ ସେ ଭଲ ବାଟରେ ଯିବାକୁ କହନ୍ତି।
ମା କେବେ ଗାଳି କରନ୍ତି, ଆକଟ କରନ୍ତି, କାହିଁକି ପରିବାରକୁ ସମୟ ଦେଉନି?
ସିଏ ହଁ, ଏବେ ବି।
ଗାଳି ପଡ଼େ?
ହଁ, ଏବେ ବି।
ମା କୁହାଯାଏ ମା ମାଡ଼ କୁଆ ପାଡ଼, ବାପା ମାଡ଼ ରାଜ୍ୟ ଛାଡ଼।
ବାପା ମା ତ କହିବେ ଆଉ।
ମାଙ୍କ ଗାଳି କାଟୁନଥିବ। ବାପା କେବେ ଗାଳି କରିଛନ୍ତି?
ନାଇଁ, ହଁ, ସେ କରନ୍ତି, କିନ୍ତୁ ଏବେ ବି ଆମେ ଆଜ୍ଞା ଗାଳି ଖାଉଛୁ, କିନ୍ତୁ
ନାଇଁ, ଇଏ ଗାଳି ଖାଇବା ମୁଁ ଯେଉଁ ଗାଳି କଥା କହୁଛି ଟିକେ ଅଲଗା। ଯେ ଛାତ୍ର ଜୀବନରୁ ଆପଣ ରାଜନୀତି ଆରମ୍ଭ କରିଛନ୍ତି,
ଆମେ ସେ ଆମର ଆଜ୍ଞା କ'ଣ ଦେହ ଶ୍ୱାସ ସବୁ ହେଇଗଲାଣି ବା କହିଲି।
କଷ୍ଟ ଆପଣ କହିବେନି।
ନା, ଆମ ଦେହ ସୁହା ହେଇଗଲାଣି।
ହଉ, ଆଜି କ୍ୟାମେରା ସାମ୍ନାରେ ଭାଉଜଙ୍କୁ କ'ଣ କହିବେ?
ସେ ଭଲ ଲୋକ, ତାଙ୍କ ସକାଶେ ଆମେ ଆଗକୁ ଚାଲୁଛୁ। ଇଲେକ୍ସନ୍ ଲଢ଼ିଲି ତାଙ୍କ ସକାଶେ। ସେ ଯଦି ପରିବାରର ପାର୍ଟଟା ନ ସମ୍ଭାଳିବେ, ଆମେ କ'ଣ ଆଗକୁ ଘରୁ ବାହାରକୁ ଯାଇପାରିବୁନୁ। ସିଏ
ବିଶ୍ଵେଶ୍ବର ସ୍ବାଇଁ ଯଦି ଜଣେ ରାଜା ହୁଅନ୍ତି, ତାଙ୍କ ଘର ଯଦି ଗୋଟେ ରାଜ୍ୟ ହୁଏ, ସିଏ ସେ ରାଜ୍ୟର ଗୃହମନ୍ତ୍ରୀ। ତେଣୁ ତାଙ୍କ ବିନା ଆପଣ ଅସମ୍ଭବ।
ଅସମ୍ଭବ।
ଆପଣ ଗ୍ରହଣ କରୁଛନ୍ତି?
ପାର୍ଟ ଅଫ୍ the body ଆମର ସିଏ।
ଆପଣଙ୍କ କେତେ ଭଲ ପାଆନ୍ତି ଆପଣ?
100%।
100%।
ଆଜ୍ଞା।
ନିଜ ଝିଅକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ମୋର ଗୋଟିଏ ବୋଲି ଝିଅ, ଛୋଟିଆ ଝିଅଟି।
ଗୋଟେ ବୋଲି ଛୋଟିଆ ଝିଅଟେ, କ'ଣ ତାଙ୍କ ନାଁ?
ସାନଭି।
ସାନଭି। ଯେତେବେଳେ ଆଜି ଆସିଲେ ପଡ଼କାଷ୍ଟକୁ, ସେ ଜାଣିଛନ୍ତି ଆପଣ ଆସୁଛନ୍ତି ବୋଲି?
ସେ ଜାଣିନାହିଁ, କିନ୍ତୁ କହୁଥିଲା ଡାଡ଼ା ମୁଁ ଯିବି।
ଯେତେବେଳେ ଡାଡା ବୋଲି ଡାକନ୍ତି, ଯେତେବେଳେ ଭିଡ଼ିଓ ଦେଖିବେ କେତେ ଖୁସି ହେବ?
ସିଏ ହସିବ, କହିବ ଡାଡା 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 ବୋଲିକିରି ହସିବ ପୁରା, ଖାଲି ହସିବ ଡାଡା ଡାଡା କହିକି କହିବ ମୋ ଡାଡା। କାରଣ ଆମେ ସଦାବେଳେ ଆମେ ଟିଭିରେ ଭିଡ଼ିଓରେ ଆସୁ, ଖାଲି କହିବ ଡାଡା। କଥା ଟିକେ ଟିକେ କହୁଛି, 2 ବର୍ଷର 2.5 ବର୍ଷ ପିଲା, ଡାଡା ଡାଡା ଏତିକି। ଆଉ ସିଏ ଆମ ଜୀବନ ଆଉ।
ଛୋଟବେଳେ ଆପଣ ଯାହା ଯାହା ସବୁ ସ୍ମୃତି ସାଉଁଟିଥିବେ, ସେଇ ଜିନିଷ ଗୁଡ଼ା ଯେତେବେଳେ ଝିଅ ଭିତରେ ଆପଣ ଦେଖୁଥିବେ, ଭାରି ଖୁସି ଲାଗୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ବାପା ହବାର ମଜା ଅଲଗା।
ନାଇଁ, ସେତେବେଳେ ଆପଣ ବି ମନେ ଥିବ, 30-35 ବର୍ଷ ତଳକୁ ଚାଲିଯାଆନ୍ତୁ, ଦୁନିଆ କିଛି ନଥିଲା ଆମମାନଙ୍କ।
ଏବେର ଛୁଆବେଳ ସେତେବେଳେ ଛୁଆବେଳ ଟିକେ ଅଲଗା ଥିଲା।
ସୋ ଡିଫରେନ୍ସ, ହାଇ ଡିଫରେନ୍ସ। ସେତେବେଳେ ତ ପଙ୍କ କାଦୁଅରେ ଆମେ ଯାଉଥିଲେ।
ପ୍ରବଳ ମାଡ଼ ବି ଖାଉଥିଲେ, ଏବେ ଆଉ ଖାଉନାହାନ୍ତି।
ସ୍କୁଲରେ ମାଡ଼ ଖାଉଥିଲେ ଯେ ମାନେ ଆଉ ନ କହିଲେ ଭଲ।
କେବେ ମାଡ଼ ଖାଇଛନ୍ତି?
ମୁଁ ଭଲ ପାଠ ପଢ଼ୁଥିଲି ନା।
ଭଲ ପାଠ ପଢ଼ୁଥିବା ପିଲା ବେଶୀ ମାଡ଼ ଖାଆନ୍ତି। ମୁଁ ବା ପ୍ରବଳ ମାଡ଼ ଖାଇଛି।
ଇଏ ଆଜ୍ଞା ନ ମାଡ଼ ଖାଇବ, ମାଡ଼ ଖାଉଥିଲୁ,
ମୋର ମୁଁ ଆପଣଙ୍କୁ ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ ମୁଁ କହୁଛି। ମୋର ଜଣେ ସାର୍ ଥିଲେ, ଆଜି ସେ ନାହାନ୍ତି, ତାଙ୍କୁ ସେ ଯେଉଁଠି ଅଛନ୍ତି ତାଙ୍କୁ ଖୁସିରେ ଥାଆନ୍ତୁ, ଏଇଠୁ ପ୍ରଣାମ। ସେ ତ ଦେଖୁନଥିବେ ହୁଏତ, ଯେଉଁମାନେ ଜାଣିଛନ୍ତି ତାଙ୍କୁ ଦେଖୁଥିବେ। କାଶୀନାଥ ସାର୍ ବୋଲି ଜଣେ ଥିଲେ, ଇଂଲିଶ ବଢ଼ିଆ ପଢ଼ାନ୍ତି, ଟ୍ରାନ୍ସଲେସନ୍ ଭାରି ଦିଅନ୍ତି ଆଉ ବହୁତ ବାଡ଼ାନ୍ତି। ମୋର ଇଂଲିଶ ବହୁତ ଭଲ ହୁଏ, ମୁଁ ବହୁତ ଭଲ ପଢ଼େ, କିନ୍ତୁ ମୁଁ ବାଡ଼ି ଆଣିକି ଦିଏ ଦବା ଲୋକ, ଅନ୍ୟମାନଙ୍କୁ ମାଡ଼ ହୁଏ। ବେଳେବେଳେ ମୋ ଉପରେ ପ୍ରବଳ ମାଡ଼ ହୁଏ। ତାର କାରଣ ଏଇଆ କି ଅନ୍ୟମାନେ ମୋ ଟ୍ରାନ୍ସଲେସନ୍ ଖାତାରୁ ଚୋରି କରିକି ଦେଇଥାନ୍ତି।
ଉତାରି ଦେଇଥିବେ ଆଉ।
ତେଣୁ ତୁ ଖାତା କାହିଁକି ଦେଇଥିଲୁ, ତା ପାଇଁ ବହୁତ ମାଡ଼ ହୁଏ। ତେଣୁ ସେଇଭଳିଆ ଭଲ ପାଠ ପଢ଼ୁଥିବା ପିଲା ବହୁତ ମାଡ଼ ଖାଆନ୍ତି।
ଟିକେ ଟିକେ ଭୁଲରେ, ଟିକେ ଟିକେ ଭୁଲରେ।
କେବେ ପ୍ରବଳ ମାଡ଼ ଖାଇଛନ୍ତି?
ହଁ, ମାଡ଼ ଖାଇନୁ ଆଉ କ'ଣ। ଚମ୍ପତି ସ୍କୁଲରେ, ମାଇନର ସ୍କୁଲରେ ପାଠ ପଢ଼ୁଥିଲି। ଆମର ଗୁରୁ ଯିଏ ଏବେ ଅଛନ୍ତି ଅକ୍ଷୟ ସାର୍, ସେ ଭାରି ଭଲ ପାଆନ୍ତି ମୋତେ, ଭାରି ଭଲ ପାଆନ୍ତି, ତାଙ୍କ ପୁଅଠୁ ଅଧିକ ମୋତେ ଭଲ ପାଆନ୍ତି। କିନ୍ତୁ ଥରେ ଏଇ ଗଣିତ ମ୍ୟାଥମେଟିକ୍ସ ନେଇକିନି ପ୍ରବଳ ବାଡ଼େଇଥିଲେ ଥରେ, ମୋର ମନେ ଅଛି।
ପ୍ରବଳ ମାଡ଼ ହେଇଥିଲା।
ମାନେ ସେ ବୋଧେ ସେ ଆମେ ସେତେବେଳେ ଷଷ୍ଠ ସପ୍ତମ ଥିଲା, 2 ବର୍ଷ ମୁଁ ସେଠି ପଢ଼ିଛି। 2 ବର୍ଷରେ ବୋଧେ ସେଇ ଥରେ ମୋତେ ବାଡ଼େଇଛନ୍ତି। ତାପରେ ମନ ଦୁଃଖ କଲେ, ଆଉ ସେଇ ଦିନଠୁ ମୋତେ ବାଡ଼ାନ୍ତି।
ବାଡ଼େଇ ନାହାନ୍ତି। ମାଡ଼ ଖାଇଲା ପରେ କେବେ ସାଙ୍ଗମାନଙ୍କ ସହିତ ଇଏ ମାଷ୍ଟର ମୋତେ ଆଜି ବାଡ଼େଇଛି, ବଦମାସି କରିବା, ଅଠା ଲଗେଇଦେବା କିଛି କରୁନଥିଲେ?
ନା ନା, ସେ ଇଏର ନା, ସେ ଇଏ ନଥିଲା ଆମର। ଯେହେତୁ ପ୍ରଥମ ମୁଁ ହେଉଥିଲି ଶ୍ରେଣୀରେ, ସେସବୁ ଆମର ନଥିଲା। ପାଠ ପଢ଼ିବା ଆମର ଲକ୍ଷ୍ୟ ଥିଲା। ସେତେବେଳେ ବି ଏତେ କ'ଣ ଡେଭଲପମେଣ୍ଟ ନଥିଲା।
ସେତେବେଳର ପାଠପଢ଼ାର ଶୈଳୀ ଏବେର ପାଠପଢ଼ା ଶୈଳୀ ଭିତରେ ଟିକେ ଅନେକ ତଫାତ ଅଛି।
ଜିରୋ। ଜିରୋ। ସେତେବେଳେ ଭଲ ପାଠ ପଢ଼ା ହେଉଥିଲା।
ଏବେ କିନ୍ତୁ ଚାକଚକ୍ୟ ବେଶୀ, ପାଠ କମ୍।
ପାଠ କଣ ଆପଣ ତ ଜାଣିଥିବେ, ଆଉ କହିବା କ'ଣ?
ଗୋଟେ 5T concept ଆସିଥିଲା ବିଜେଡ଼ିର, 5T school.
ଆଜ୍ଞା, ନ କହିଲେ ଭଲ ଆଜ୍ଞା। ସେ ଇଏରେ ଶିକ୍ଷା ବ୍ୟବସ୍ଥା ଖାଲି ପୁରୁଣା ଘରେ ରଙ୍ଗ ମାରିକି ଶହ ଶହ କୋଟି ଟଙ୍କା ଲୁଟି ନେଲେ ତା ଦିନ।
ଶିକ୍ଷା ବ୍ୟବସ୍ଥାରେ ଅନେକ ଉନ୍ନତିକରଣ। ସେଇ କଥା ସେମାନେ ଏବେ କହୁଛନ୍ତି ବିଜେପି ବାଲା ଖାଲି ରଙ୍ଗ ମାରୁଛନ୍ତି ବୋଲି।
ବିଜେପି ବାଲା କ'ଣ ରଙ୍ଗ ମାରୁଛନ୍ତି? କ'ଣ ତାଙ୍କରି ଭଳିଆ ଶହ ଶହ କୋଟି ଟଙ୍କା ଲୁଟି ନେଉଛନ୍ତି? ଲକ୍ଷ ଲକ୍ଷ କୋଟି ଟଙ୍କା ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଆଜ୍ଞା। ମୋ ନିଜ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ 5T high school minimum 2ଟା ବ୍ଲକରେ ମୋ ଜାଣିବାରେ 18ଟା ଖଣ୍ଡେ ଅଛି ବୋଧେ।
ଡେଭଲପମେଣ୍ଟ ହେଇଛି ନା ହେଇନି?
ସବୁଠିକି 50 ଲକ୍ଷ ଉପରେ ଟଙ୍କା ଦିଆହେଇଥିଲା 5Tରେ।
କିନ୍ତୁ ବାଟ ମାରଣା ହେଇଛି।
5 ଲକ୍ଷ ଟଙ୍କା ଲେଖା ବି କାମ ହେଇନି।
ସବୁ କିଏ ଖାଇଲା ବୋଲି ଆପଣ ଭାବୁଛନ୍ତି?
ଯିଏ ଶାସନ, ଯିଏ ମାଲିକ।
ନେତା, ମନ୍ତ୍ରୀ, ଅଧିକାରୀ ସବୁ ଖାଇଗଲେ।
ଆଜ୍ଞା, କେମିତି ନିର୍ବାଚନ ମଣ୍ଡଳ ମାଲିକ କିଏ?
ବିଧାୟକ।
ଆଉ ଖାଇବ କିଏ? କ'ଣ ଆପଣ ଖାଇଦେବେ ନା ମୁଁ ଖାଇଦେବି?
ସବୁ ଟଙ୍କା ବିଧାୟକ ଖାଇଗଲେ। ଆପଣ ବିରୋଧ କଲେ?
ତାଙ୍କ ମାଧ୍ୟମରେ।
ଆପଣ ବିରୋଧ କଲେନି କାହିଁ?
ତାଙ୍କ ମାଧ୍ୟମରେ।
ଆପଣ ବିରୋଧ କଲେନି?
ବିରୋଧ ଆରମ୍ଭ ହେଲାଣି ଆଜ୍ଞା।
ସେତେବେଳେ କାହିଁ କଲେନି?
ଲାଷ୍ଟ ପୋଜିସନରେ ସେମାନେ ଦେଲେ ପଇସାକୁ।
ଆଚ୍ଛା, ଲାଷ୍ଟ ପୋଜିସନରେ ପଇସାକୁ ଦେଲେ।
23ରୁ 24 ଭିତରେ ଦେଇଦେଲେ ପଇସାଟାକୁ। ଇଲେକ୍ସନ ହେଇଗଲା। ଇଲେକ୍ସନ ଆମେ ବାତିଲ, ଆଉ ଧରିବୁ କୁଆଡ଼େ କୋତାଳେ ମାରି ନେଇଗଲେ ସେତିକିବେଳେ ପଇସା ନା ନାଇଁ। ଓ ମାରିଦେଲେ।
ମୌକାରେ ଚୌକାନେ ମାରିଦେଲେ।
ଆଉ ଏବେ ଇଏ କରିବେ, ଏବେ କରିବେ ଆଜ୍ଞା, ହରି ଚଢ଼େଇ ଦେବୁ। କାମ ହବ ଆଗେ, ତାପରେ ଯାଇ ଯେଉଁ କଥାବାର୍ତ୍ତା।
ଏବେ ଯଦି ବିଧାୟକ କିଛି ହେରଫେର କରନ୍ତି?
ବିରୋଧ ହବ।
ଆପଣ ଯେଉଁ କହିଲେ ହରି ଛଡ଼େଇ ଦେବେ।
ଆଜ୍ଞା, ପଚାରିବେ ନିର୍ବାଚନ ମଣ୍ଡଳୀରେ ଜାଗ୍ରତ ପ୍ରହରୀ ଭଳିଆ ଆମେ ଜଗିକି ରହିଛୁ ବିଶ୍ଵେଶ୍ବର ସ୍ୱାଇଁ।
ବିଶ୍ଵେଶ୍ବର ସ୍ବାଇଁ ଏବେ ସାଲେପୁରର ଜାଗ୍ରତ ପ୍ରହରୀ। ଏ ଚର୍ଚ୍ଚାକୁ ସାରିବା ପୂର୍ବରୁ ଆଉ ଦୁଇ ତିନିଟି ପ୍ରଶ୍ନ ମୁଁ ଆଲୋଚନା କରିବି, ପ୍ରଶ୍ନ ଉତ୍ତର କରିବା। ତା ପୂର୍ବରୁ ମୁଁ କିଛି ଅପସନ୍ସ ଦେବି, ଆପଣ ଚୁଜ୍ କରିବେ। ତ ସେଇ ଲୋକଙ୍କ ମୁଖ୍ୟମନ୍ତ୍ରୀରୁ ମୁଁ ଆରମ୍ଭ କରୁଛି। ଯଦି ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ନାଁ ନିଏ, ନବୀନ ପଟ୍ଟନାୟକ, ମୋହନ ମାଝୀ।
ମୋହନ ମାଝୀ।
ନବୀନ ପଟ୍ଟନାୟକ, ମୋହନ ମାଝୀ, ଜାନକୀ ବଲ୍ଲଭ ପଟ୍ଟନାୟକ।
ମୋହନ ମାଝୀ।
ମୋହନ ମାଝୀ, ନବୀନ ପଟ୍ଟନାୟକଙ୍କ ଭିତରେ ପୋଖତ ରାଜନେତା କିଏ?
ମୋହନ ମାଝୀ।
ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦିଙ୍କ ଜାଗାରେ ଆପଣ କାହାକୁ ଦେଖିବା ପାଇଁ ଚାହାନ୍ତି?
ଆଜ୍ଞା, ଏବେ ତ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ କହିଲେ 39 47 ଯାଏଁ ପ୍ରଧାନମନ୍ତ୍ରୀ ସେ ରହିବ। ଆମେ କହୁଛୁ ତା ଆଗ ଯାଇ ବଞ୍ଚିଲେ ବି ରୁହନ୍ତୁ, ସେଭଳି ଲୋକ ଭାରତବର୍ଷ ପାଇବ ନାହିଁ।
ପ୍ରଧାନମନ୍ତ୍ରୀ ମୋଦିଙ୍କର ବିକଳ୍ପ ଆପଣ କାହାକୁ ଦେଖିପାରୁନାହାନ୍ତି?
ଆଜ୍ଞା, ସିଏ ଭାରତବର୍ଷ କ'ଣ ବିଶ୍ୱରେ କେହି ନାହାନ୍ତି।
କିନ୍ତୁ ସ୍ଥିତି ଟିକେ ଉଥଲ ପୁଥଲ ବୋଲି ଚର୍ଚ୍ଚା କରାଯାଉଛି। ଆମେ ଅନେକ ଦିନ, ଅନେକ ସମୟରେ ଆମେ ମଧ୍ୟ ଚର୍ଚ୍ଚା କରୁଛୁ ଯେ ରାହୁଲ ଗାନ୍ଧୀ ବିଜେପି ସରକାରକୁ ଭାଙ୍ଗି ଦେଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି।
ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା।
କିଛି ହେଇପାରିବନି?
କିଛି ହେବ ନାହିଁ।
ଯଦି ମୁଁ ଆପଣଙ୍କୁ ବିକଳ୍ପ ଦିଏ, ଯୋଗୀ ଆଦିତ୍ୟନାଥ, ଅମିତ ଶାହା, ରାଜନାଥ ସିଂ, ୟାଙ୍କ ଭିତରୁ କାହାକୁ ଚୟନ କରିବେ?
ମୋଦିଙ୍କର ବିକଳ୍ପ କେହି ନାହାନ୍ତି ଆଜ୍ଞା।
କେହି ନୁହନ୍ତି।
କେହି ନାହାନ୍ତି ସାରା ବିଶ୍ୱରେ। ଏଠି ଭାରତବର୍ଷ କଥା କ'ଣ କହୁଛନ୍ତି? ସାରା ବିଶ୍ୱରେ ମୋଦି ଅପ୍ରତିଦ୍ୱନ୍ଦ୍ୱୀ ନେତା।
ତାଙ୍କର ବିକଳ୍ପ କେହି ନାହାନ୍ତି।
କେହି ନାହାନ୍ତି। ତାର ଉଦାହରଣ ଆପଣ ଦେଖିଲେ ଏଇ ତାରିଫ ମାଡ଼ରେ ଯେଉଁ ଦେଖିଲେ।
ମୁଁ ଚାରିଟି ନେତାଙ୍କର, ରାଜନେତାଙ୍କର ନାଁ ନେବି, ଆପଣ ଯାହାକୁ ଚୁଜ୍ କରିବେ ତାଙ୍କୁ କାହିଁକି ଚୁଜ୍ କଲେ କହିବେ। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ନରେନ୍ଦ୍ର ମୋଦି।
ଅଟଳ ବିହାରୀ ବାଜପେୟୀ ଥିଲେ ଜନନାୟକ, ଲାଲକୃଷ୍ଣ ଆଡ଼ଭାନୀ ଥିଲେ ପିତାମହ ଭୀଷ୍ମ, ଅମିତ ଶାହ ଏବେ ବି ଅଛନ୍ତି ଗୋଟି ଚାଳନାରେ ଏକ ନମ୍ବର।
ଶକୁନି?
ନା।
ଗୋଟି ଚାଳନା ଶକୁନି କରୁଥିଲେ।
ନା, ନିର୍ବାଚନୀ କିଭଳି ସଫଳ ହେବେ ତାଙ୍କର ବିଚକ୍ଷଣ ବୁଦ୍ଧି ସକାଶେ।
ଚାଣକ୍ୟ ବୋଲି କହୁଛନ୍ତି ତାଙ୍କୁ।
ଚାଣକ୍ୟ, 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 ଠିକ କହିଲେ, ଚାଣକ୍ୟ।
ନରେନ୍ଦ୍ର ମୋଦି।
ସେ ବିଶ୍ୱର ଅପ୍ରତିଦ୍ୱନ୍ଦ୍ୱୀ ନେତା ଆଉ।
ଚାରି ଜଣଙ୍କ ଭିତରୁ ଆପଣ କାହାକୁ ଚୁଜ୍ କରିବେ? ଅଟଳ ବିହାରୀ ବାଜପେୟୀ, ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି ବାଜପେୟୀଙ୍କଠୁ ବି ଅଧିକ?
ହଁ, ବିଶ୍ୱର ନେତା ଯେହେତୁ ଅଧିକ ନୁହଁ।
ଆପଣଙ୍କ ରାଜନୈତିକ ଆଦର୍ଶ କିଏ? ଆପଣ ତ ଛାତ୍ର ଜୀବନରୁ ରାଜନୀତି କରିଥିଲେ। ନରେନ୍ଦ୍ର ମୋଦି ତ ସେତେବେଳେ ଏତେ ଲୋକ ପରିଚିତ ହେଇନଥିଲେ।
ଏବେକା କଥା।
ବର୍ତ୍ତମାନର କାହାକୁ ଦେଖିକି ଆପଣ ରାଜନୀତି ଆରମ୍ଭ କରିଥିଲେ? କାହାର ନେତୃତ୍ୱରେ ଆପଣ ଆକର୍ଷିତ ହେଇଥିଲେ?
ମୁଁ former railway minister of India କାହ୍ନୁଚରଣ ଲେଙ୍କା।
ତାଙ୍କୁ ଦେଖିକି ଆପଣ ଆକର୍ଷିତ ହେଇଥିଲେ ରାଜନୀତି ପ୍ରତି।
ଆମର ନିଜର ସମ୍ପର୍କୀୟ, ସେ ମୋର ଆଦର୍ଶ ଥିଲେ, ମୁଁ ରାଜନୀତିକୁ ଆସିଥିଲି।
ଆମେ ବର୍ତ୍ତମାନ ଟିକେ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ଫେରିବା। ସାଲେପୁରରେ ମାୟାଧର ସେଠୀଙ୍କଠୁ ମୁଁ ଆରମ୍ଭ କରିବି, ବର୍ତ୍ତମାନର ବିଧାୟକ ପର୍ଯ୍ୟନ୍ତ ମୁଁ କହିବି। କେଉଁ ବିଧାୟକ ସବୁଠୁ ଭଲ ବୋଲି ଆପଣ ଭାବୁଛନ୍ତି, ଭଲ ଥିଲେ ବା ଅଛନ୍ତି? ତାଙ୍କ ପୂର୍ବରୁ ମଧ୍ୟ କହିପାରିବେ, ମାୟାଧର ସେଠୀଙ୍କ ପୂର୍ବରୁ ବି ଯିଏ ଥିଲେ କହିପାରିବେ।
ପ୍ରଫେସର କାଳନ୍ଦୀ।
ବହୁତ ଭଲ ଥିଲେ।
ସାଲେପୁର ପାଇଁକି ସେ ଅସମୟରେ ବହୁତ କାର୍ଯ୍ୟ କରିଛନ୍ତି ସେତେବେଳେ 90 ଦଶକ।
ସିନେମା ଦେଖନ୍ତି? ଓଡ଼ିଆ ସିନେମା ନା ହିନ୍ଦୀ ସିନେମା?
ସବୁ।
ସବୁ ଦେଖନ୍ତି। ତେଲୁଗୁ ସିନେମା ଦେଖନ୍ତି? ସିନେମା ରାଜନୀତି ଉପରେ କିଛି ପ୍ରଭାବ ପକାଏ?
ହଁ, ପକାଏ ନାହିଁ କି, ପକାଏ।
ଓଡ଼ିଶାର କେଉଁ ଅଭିନେତାକୁ ଆପଣ ବେଶୀ ପସନ୍ଦ କରନ୍ତି?
ବାବୁ।
ବାବୁଶାନ। ସିଧା କହିଦେଲେଣି, ଆଉ ପ୍ରଶ୍ନ କରିବାକୁ ମୋ ପାଖରେ ନାହିଁ। ତଥାପି ମୁଁ ଆଉଥରେ କହିବି, ମାର୍କ କେତେ କାହାକୁ ଦେବେ? ଅନୁଭବ ମହାନ୍ତି 100ରୁ କେତେ ମାର୍କ?
ବାବୁସାନ ତ ଆମର ହେଲା ଇଏ ଆଉ।
100ରୁ 100, ଆଉ ସବୁ ଫେଲ୍।
ଆଉ କାହା ନାଁ କାହିଁ ନଉ।
ଯଦି ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ନିଏ?
ହଁ, ମୁନା ଭାଇ ଭଲ।
100ରୁ କେତେ?
ସିଏ ବି 99 ଯିବେ। ମୁନା ଭାଇ ବଢ଼ିଆ ଲୋକ।
ବାବୁଶାନ କିନ୍ତୁ 100ରୁ 100। ଆପଣ ବାବୁଶାନଙ୍କର ଗୋଟେ ବଡ଼ ଫ୍ୟାନ୍। ବାବୁଶାନ ବହୁତ ଚଗଲାମି କରନ୍ତି, ଦୁଷ୍ଟାମି କରନ୍ତି।
ହୁଁ, ଆମର ସାନ ଭାଇ ହେବ।
ବାବୁଶାନଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ବେଶୀ ଭଲ ଲାଗେ?
ଏବେ ଯେଉଁ ଦେଖୁଥିଲୁ ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ।
ହଁ, ବଢ଼ିଆ କରିଛି।
ବଢ଼ିଆ ହେଇଛି। ବୋଉ ବୁଟୁ ଭୂତର ଗୋଟେ ଡାଇଲଗ କିଛି ମନେ ଅଛି?
ମନ ନାହିଁ, କିନ୍ତୁ ଭଲ ମୁଁ ଦେଖିଛି।
ଅଭିନୟକୁ ଭଲ ପାଆନ୍ତି?
ହଁ।
କରିଛନ୍ତି କେବେ?
ଅଭିନୟ ନାଇଁ ନାଇଁ।
କେବେ କରିନାହାନ୍ତି। ଗୀତ ଗାଆନ୍ତି?
ନାଇଁ ନାଇଁ, ଆମର ତ ସମୟ ନଥାଏ ଆଉ ସେସବୁରେ ପଶିବାକୁ କୋଉଠୁ।
କିନ୍ତୁ ଶୁଣିବାକୁ ଭଲ ଲାଗେ।
ହଁ।
କେଉଁ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗେ ଶୁଣିବା ପାଇଁ?
ପ୍ରେମ ଗୀତ।
ପ୍ରେମ ଗୀତ।
ହଁ।
ପ୍ରେମ ଗୀତରୁ କେଉଁ ଗୋଟେ ଗୀତର ନାଁ କୁହନ୍ତୁ ଯେଉଁଟା ଆପଣଙ୍କୁ ବାରମ୍ବାର ଶୁଣିବାକୁ ଭାରି ଇଚ୍ଛା ହୁଏ। ଆଜି ଆମ ପୋଡ଼କାଷ୍ଟରେ ଅତିଥି ଭାବରେ ଆପଣ ଆସିଥିଲେ, ଆମ ନିମନ୍ତ୍ରଣ ରକ୍ଷା କରି ଆପଣ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ନିର୍ବାଚନ ମଣ୍ଡଳୀର ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବେ, ଯାହା ଉପରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ଆଉ ତାର ଉନ୍ନତି ହେବାର ଆବଶ୍ୟକତା ରହିଛି।
ମୋ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ତିନୋଟି ୱାର୍କ ଆଜ୍ଞା ବାକି ରହିଛି, ମୁଁ ଆପଣଙ୍କୁ ଏ ପଡ଼କାଷ୍ଟ ମାଧ୍ୟମରେ କହିବି। NH 16, NH 16ରେ ଟାଙ୍ଗୀଠାରୁ ହରିପୁରରୁ ଟାଙ୍ଗୀ କପିଳାସ ରୋଡ଼ ଆସି ମିଶୁଛି ଏବଂ ଏଠୁ ପାଗାରୁ ଯାଇକିରି ଡ୍ରିମ୍ସ ଛକ ଦେଇକିରି ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ଦେଇକି ସେଇ ଟାଙ୍ଗୀରେ ଯେଉଁ ମିଶୁଛି, ସେଠି ଗୋଟେ ଏନ୍ଏଚ୍ର ଓଭରବ୍ରିଜ୍ ନାହିଁ। ତା ତୁରନ୍ତ କିଭଳି ଓଭରବ୍ରିଜ୍ ହେବ, ଏଇ ମାସରେ ଏଇ ପୂଜା ପରେ ଆମେ ଦିଲ୍ଲୀ ଯାଉଛୁ ନୀତିନ ଗଡ଼କରୀଙ୍କୁ ଭେଟିବାକୁ। ଆହୁରି ବି ବିଜେପିର ନେତାମାନେ ଯାଉଛନ୍ତି, କର୍ମକର୍ତ୍ତା ମାନେ ଯାଉଛନ୍ତି ଭୁବନେଶ୍ୱର।
ବିଜେପି କର୍ମକର୍ତ୍ତାମାନେ ଅଛନ୍ତି, ଅରିନ୍ଦମ ରୟ ଯାଉଛନ୍ତି,
ତାଙ୍କ କଥା କହିପାରିବି ନାହିଁ।
ତାଙ୍କ ସହିତ ଆପଣଙ୍କର ପଡ଼େନି?
ପଡ଼େନି ନୁହଁ, ଯେଉଁଠି ଭେଟ ହଉ ଫଙ୍କସନ୍ରେ କଥାବାର୍ତ୍ତା।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆପଣ ଭାବୁଛନ୍ତି?
ନାଇଁ ନାଇଁ, ସିଏ ତାଙ୍କ ବାଟରେ, ଆମେ ଆମ ବାଟରେ। ଆମେ ଯିବାନି ଅଲଗା ଆଡ଼େ। ମୁଁ କହୁଛି ଭୁଲିଯିବି। ପ୍ରଥମ ହେଲା, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟରେ ସେଠି ଲୋକ ମରୁଛନ୍ତି ଟାଙ୍ଗୀରେ। କିଭଳି ବର୍ଷକ ଭିତରେ ଆମର ଟାର୍ଗେଟ୍ ରହିଛି ତାକୁ ଓଭରବ୍ରିଜ୍ ବନେଇବା। ମୋଦି ସରକାରଙ୍କୁ, ଭାରତର ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଉ ଥରେ ମୋ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବୁ। 8400 କୋଟି ଟଙ୍କା ଯେଉଁ ଦେଲେ, କ'ଣ 111 କିଲୋମିଟର ଯେଉଁ ରାସ୍ତା 6 ଲେନ୍
ପ୍ରସ୍ତୁତ କରିବା ପାଇଁ,
ଏବେ ଯେଉଁ ହାଇୱେ ତିଆରି ହେବ, ଆମ ଏ ନିର୍ବାଚନ ମଣ୍ଡଳୀରେ ପାଖାପାଖି 30 କିଲୋମିଟର ଆମ ନିର୍ବାଚନ ମଣ୍ଡଳୀରେ ପଡ଼ିଛି, ଯାହା ନିର୍ବାଚନ ମଣ୍ଡଳୀର ଏତେ ଉନ୍ନତି ହେବ ଯେ ଆମେ କହିପାରୁନାହୁଁ।
ଅନେକ କିଛି ଉନ୍ନତି ହେବାର ଆକଳନ କରାଯାଉଛି।
ବହୁତ କିଛି ଉନ୍ନତି ହେବ ଆଜ୍ଞା, ବହୁତ କିଛି ଉନ୍ନତି ହେବ। 40 କିଲୋମିଟର ପ୍ରଶସ୍ତ ରାସ୍ତା ଆମ ନିର୍ବାଚନ ମଣ୍ଡଳୀର ଭାଗ ପଡ଼ୁଛି।
ଦ୍ୱିତୀୟଟି କ'ଣ?
ଦ୍ୱିତୀୟଟି ହେଲା, ମୁଁ ଆପଣମାନଙ୍କ ମାଧ୍ୟମରେ ଟାଙ୍ଗୀବାସୀଙ୍କୁ ସ୍ପେଶାଲି କହି ରଖୁଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ସହିତ ଏ ବିଧାୟକ ପ୍ରାର୍ଥୀ ବା ଆପଣଙ୍କର ଏଇ ଚାଷୀ ପୁଅ କୁନା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତି ଦେଉଛି, ଟାଙ୍ଗୀରେ ତହସିଲ ପ୍ରତିଷ୍ଠା କରିବା ଆମର ପ୍ରଥମ କର୍ତ୍ତବ୍ୟ ରହିବ ଆଉ ବନେଇବୁ।
ଚାଷୀ ପୁଅ କହିଲେ ବୋଲି ଆପଣଙ୍କୁ ଟିକେ ବ୍ରେକ୍ କରୁଛି। ତୃତୀୟ କଥାଟି ଆପଣଙ୍କୁ କହିବା ପୂର୍ବରୁ, ସାଲେପୁରରେ ସାରର ସମସ୍ୟା ଅଛି ନା ନାହିଁ?
ଥିଲା, ସେଥିପାଇଁ ସମସ୍ତ ଅଛି।
ରାଜ୍ୟବ୍ୟାପୀ ସାରର ସମସ୍ୟା ଅଛି, ସାଲେପୁରରେ ଅଛି ନା ନାହିଁ?
ସାଲେପୁରରେ ଯେଉଁ ସମସ୍ୟା ଥିଲା, କୃଷି ଅଧିକାରୀଙ୍କୁ ଭେଟିଲୁ, ମନ୍ତ୍ରୀଙ୍କୁ ଭେଟିଥିଲୁ, ଦୂର ଆସ୍ତେ ଆସ୍ତେ ଦୂର ହେବା ଆରମ୍ଭ ହେଲାଣି।
ସାରର ସମସ୍ୟା ଦୂର ହେଇଯାଇଛି? ଆମେ ପଚାରି ପାରିବୁ ଜନତାଙ୍କୁ ଯାଇକି?
ହଁ, ନିଶ୍ଚିନ୍ତ ପଚାରି ପାରିବେ ଆଜ୍ଞା। ଆମ ସରକାର ଥାଇକିରି ବି ଆମେ ମେମୋରାଣ୍ଡମ୍ ମନ୍ତ୍ରୀଙ୍କୁ ଦେଲୁ, କୃଷି ଅଧିକାରୀଙ୍କୁ ଦେଲୁ।
ପ୍ରଥମ
ସରକାର ସମବାୟ ମନ୍ତ୍ରୀ ନିଜେ କହିଲେ ସମସ୍ତ ଇଏକୁ ସାର ଠିକ୍ ସେ ଦିଆଯାଇଛି, କିନ୍ତୁ ଦିଆଯାଇଛି ଅଧିକାରୀମାନଙ୍କର ବେପରୁଆ ମନୋଭାବ ସକାଶେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଏଇ ଦୁଇଟି ବ୍ଲକରେ ଅଭାବ ହେଲା।
ସାର ଅଭାବ ହେଲା,
ମୁଁ ଆଜି ଆପଣଙ୍କ ମାଧ୍ୟମରେ କହି ରଖେ, ଯେଉଁ ଦିନଠୁ ଆମର ଚଢ଼
ସେ ବାବୁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ନା ହେଇନି?
ନାଇଁ, ଏବେ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ହେଇଗଲେ ଲୋକ ପାଇପାରିବେନି, ସାର ପାଇପାରିବେନି। ସେଥିପାଇଁ
ସାର ପାଇସାରିଲା ପରେ ବାବୁମାନଙ୍କ ଉପରେ ଚଢ଼ଉ ହବ?
ନିଶ୍ଚିନ୍ତ ଆଜି ମଧ୍ୟ ମୁଁ ଜିଲ୍ଲା କୃଷି ଅଧିକାରୀଙ୍କୁ ଭେଟିଥିଲି, କେତେ ସାର କେଉଁ ଏରିଆକୁ, କେଉଁ ବ୍ଲକକୁ ଦେଇଛନ୍ତି, ସେଇ ବ୍ଲକରୁ କେଉଁ ସମବାୟ ସମିତିକି ଯାଇଛି, କିଏ ନେଇଛି, ତା ଜମିର ପରିମାଣ କେତେ, ଡିଟେଲ୍ସ ଆମକୁ ଦରକାର।
ଯେଉଁ ସରକାରୀ ଅଧିକାରୀ ଯଦି ସେ ସରକାରୀ ଅଧିକାରୀ ନ ଦିଅନ୍ତି ତାଙ୍କ ଉପରେ ଚଢ଼ଉ ହବ।
ମନ୍ତ୍ରୀକୁ ଯିବେ ସାଙ୍ଗେ ସାଙ୍ଗେ ନିଶ୍ଚିନ୍ତ ଆଜ୍ଞା।
ତେଣୁ ବାବୁମାନେ ସାବଧାନ ହେଇଯାଆନ୍ତୁ। ଯେଉଁମାନେ ସାର କଳାବଜାରୀ କରିଛନ୍ତି ସତର୍କ ରୁହନ୍ତୁ, ଖୁବ୍ ଶୀଘ୍ର ଆପଣମାନେ ଫସିଯାଇ ପାରନ୍ତି। ତେଣୁ ସମୟ ଥାଉ ଥାଉ ସରେଣ୍ଡର କରିଦେବା ଆପଣମାନଙ୍କ ପାଇଁ ଭଲ ହେବ। ତେଣୁ ଏଇ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆପଣଙ୍କର ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି,
ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ଆଜି ହେବାକୁ ଯାଉଛି, ଖଇରାପୋଲ ଠାରୁ ସାଲେପୁର ଅସୁରେଶ୍ୱର ପର୍ଯ୍ୟନ୍ତ କଟକ ଚାନ୍ଦବାଲି ରୋଡ଼ ଆଜି 4 ଲାଇନ୍ ହେବାକୁ ଯାଉଛି। 262 କୋଟି ଟଙ୍କା ସାଙ୍କସନ୍, ଯେଉଁଟା ପ୍ରଥମ ଆମର ଲକ୍ଷ୍ୟ ଥିଲା, ପ୍ରତ୍ୟେକ ଦିନ ଲୋକ ମରୁଥିଲେ, ତାହା ମଧ୍ୟ ପୂରଣ ହେଇଛି।
ତାହା ମଧ୍ୟ ପୂରଣ ହେଇଛି।
ଆଉ ତା ସହିତ ସେଇ ଖଇରାପୋଲ ଠାରୁ କେନ୍ଦ୍ରାପଡ଼ା କେନାଲର ଉନ୍ନତିକରଣ ପାଇଁ ବହୁତ ଜଲ୍ଦି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଛି। ତା ମନ୍ତ୍ରୀଙ୍କ ପାଖରୁ ଏବଂ ବିଭାଗୀୟ ଅଧିକାରୀ ସେକ୍ରେଟାରୀଙ୍କ ପାଖରୁ ଆମେ ପ୍ରତିଶ୍ରୁତି ପାଇଛୁ, ତା ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଲୋକମାନଙ୍କର ସୁବିଧା ଅସୁବିଧା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ କହି ରଖୁଛି, ମୋର ଦ୍ୱାର ସଦା ସର୍ବଦା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ ଖୋଲା। ଯିଏ ଯେତେବେଳେ ଯେକୌଣସି ମୋମେଣ୍ଟରେ ଆସି ଯାହା ମୋର ସକ୍ଷମ ସାହାଯ୍ୟ କରିବାର, ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ ପଡ଼କାଷ୍ଟ ମାଧ୍ୟମରେ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ଆସିବେ, ମୁଁ ଯେତିକି ସାହାଯ୍ୟ କରିପାରିବି ଆପଣମାନଙ୍କୁ ସାହାଯ୍ୟ କରିବି। ସମସ୍ତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ, ସେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ହେଉ, ମୁଁ ଆପଣମାନଙ୍କ ପାଖରେ ପୁଅ ଭଳି ଠିଆ ହୋଇଥିଲି। ୟା ମେଡ଼ିକାଲରୁ ମଶାଣି ପର୍ଯ୍ୟନ୍ତ କାଲି ଥିଲି, ଆଗକୁ ରହିବି, ଏଇଭଳି ରହିଥିବି ଆପଣମାନଙ୍କ ଆଶୀର୍ବାଦରେ।
କୁନା ଭାଇ ଆପଣଙ୍କୁ ମୁଁ କହିପାରିବି ଏବେ, କାହିଁକିନା ଆପଣଙ୍କୁ ଶ୍ରଦ୍ଧାରେ ସମସ୍ତେ କୁନା ଭାଇ ବୋଲି କହୁଛନ୍ତି। ଆଜିର ଏ ପୋଡ଼କାଷ୍ଟ ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ କହିବେ କର୍ତ୍ତବ୍ୟ ନ୍ୟୁଜ୍ ବିଷୟରେ?
ଅତି ସୁନ୍ଦର ରାଜେଶ ବାବୁ, ଆପଣଙ୍କର ଅତି ସୁନ୍ଦର, ଯେତେ କହିଲେ ବି କମ୍ ହେବ।
ଧନ୍ୟବାଦ, ଧନ୍ୟବାଦ,
ଆଉ ବି କେତେବେଳେ ଭେଟ ହେବ, କର୍ତ୍ତବ୍ୟ ନ୍ୟୁଜ୍କୁ ନେଇ ଶୀର୍ଷରେ ପହଞ୍ଚାନ୍ତୁ, ଆମର ଏତିକି ଆଶୀର୍ବାଦ ରହିବ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବିଶ୍ଵେଶ୍ବର ସ୍ବାଇଁ ବା କୁନା ଭାଇ ଆମ ସହିତ ଥିଲେ। ତେବେ ଆଜିର ଏ ପୋଡ଼କାଷ୍ଟ ତାଙ୍କ ମତରେ ଅତି ଚମତ୍କାର, ଅତି ସୁନ୍ଦର ହେଇଥିଲା ବୋଲି କହିଲେ। ତେବେ ଆପଣମାନଙ୍କୁ ଏ ପୋଡ଼କାଷ୍ଟ କେମିତି ଲାଗିଲା, ଆଉ ବିଶେଷ କରି ସାଲେପୁର ନିର୍ବାଚନ ମଣ୍ଡଳୀର ଯେଉଁ ଦର୍ଶକମାନେ ଆମକୁ ଭଲ ପାଉଛନ୍ତି, ଆମକୁ ଦେଖୁଛନ୍ତି, ଆଉ ଯେଉଁମାନେ ଆମର ପ୍ରତ୍ୟେକଟି ଭିଡ଼ିଓ ଦେଖି ନିଜ ନିଜର ମନ୍ତବ୍ୟ ରଖୁଛନ୍ତି, ସେମାନଙ୍କୁ ନିବେଦନ, ଆଜିର ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣଙ୍କ ନେତା, ଆପଣଙ୍କ ଜନନାୟକ ଯାହା କହିଲେ ତାହା କେତେ ଦୂର ସତ, ଆପଣଙ୍କୁ ସେ କେମିତି ଲାଗନ୍ତି, ସେ ସମ୍ପର୍କରେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ। ପୁଣି ଏକ ଅତିଥିଙ୍କ ସହିତ ଆଉ ଥରେ ଆଲୋଚନା କରିବା, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।